ଜଙ୍ଗଲକୁ ଯିବା।
ବନ ଭ୍ରମଣ କରିବା ପାଇଁ।
ହେଲେ ଖାଲି ଖାଲି ଭଲ ଲାଗିବନି।
ଆଲୋ ସଖୀକି ଡାକୁନୁ, ଆମର ସେ ହେଡ ସଖିଲୋ। ଆଲୋ ସଖୀ,
କଣ କିଲୋ?
ଏ ଖସି।
ଆଲୋ, ମୁଁ ଲାଟିନରେ ଝାଡା ବଉଛି, କଥାବାର୍ତ୍ତା କରିବି ନାହିଁ।
ଆଉ କରୁଛୁ କେମିତି?
ଆଲୋ ଆସୁନୁ।
ଆଲୋ, ହାତ ଗୋଡ ଖାଇ କୁଆଡେ ବାହାରିଛ କିଲୋ?
ହାତ ଗୋଡ ଖାଇ କହୁନୁ, ଗଉଡ ଖାଇ କଣ କହୁଛୁ?
ଆଲୋ, କୁଆଡେ ବାହାରିଛ?
ବନ ଭ୍ରମଣ କରିବା ପାଇଁ।
ଆଲୋ, ମୁଁ ତ ବୁଢୀ ଲୋକ, ମତେ ଟିକେ ଜାଗି ରଖିକି ନଉଥିବ ଲୋ।
ଆ ମୁଁ ତତେ କାଖେଇକି ନେଇଯିବୁ।
ସଖୀମାନଙ୍କ ଗହଣରେ
ହଁ।
ଆଇଲ।
ବସନ୍ତ ମଞ୍ଜରୀ ଅରଣ୍ୟକୁ ବାହାରିଛି।
ହେଲା। ସଖୀ ବୋଲ।
ଆଇଲ। ଆଲୋ, ଟିକେ ଗୁଡାଖୁ ଆଣିଲ ନା, ମୁଣ୍ଡ ଛଡେଇବା ପୋଖରୀରେ।
ଆଲୋ ସଖୀ, ଗୁଡାଖୁରେ କଣ ମୁଣ୍ଡ ଛଡ଼ାଯାଏ?
ଆଲୋ, ଗୁଡାଖୁରେ ମୁଣ୍ଡ ଛଡାନ୍ତି, ସାମ୍ପୁରେ ଲୁଗାପଟା ସଫା କରନ୍ତି।
ତୋର ସବୁବେଳେ ଓଲଟା କେମିତି ହେଇଯାଉଛି କିଲୋ?
ହଉ, ଆଲୋ, ଯିବା ଲୋ ଯିବା, ବାଟ ସରିବ। ଗୋଟାଏ ଗପ ବୋଲ।
ଗପ ଫପ ମତେ ଆସେନି।
ଆଲୋ ଗୀତ ବୋଲେ କହ।
ହଁ, ଗୋଟାଏ ଗୀତ ବୋଲ, ମନ ଆନ୍ଧ୍ର କରିକି ଯିବା।
ଆନନ୍ଦ ଆନନ୍ଦ।
ଆନନ୍ଦ ନା ତାଳ ମଳିର।
ହଁ। ଏ 14 ଚକା ଜହ୍ନରେ।
ଏଇତକ ତ ହଉନଥିଲା ଆଉ।
ଆଲୋ ସଖୀ, କାହିଁକି ହସୁଛୁ କିଲୋ? ତୋର କଣ ହେଲା? ଏ 14 ଚକା ଜହ୍ନ,
ଏ ଡାଲେମା ଡାଲେମା।
ହାଟ୍!
ଏ ତ ଡାଲମା ରଗେ।
ର ସୁର ଭାଇ,
ଆଜ୍ଞା।
ତାର ଏଠି କର୍ତ୍ତବ୍ୟ ସେ ପଦେ ଗାଇବ।
ପଦେ ଗାଇବ।
ତାକୁ କିଏ ଉଠେଇଲା?
ମୁଁ
ସିଏ ମତେ ଉଠେଇଲା। ଉଠା ଉଠି ବେଳେ ଗପଉଛ କଣ ତମେ?
ଦେଖା,
ଗାଲମା।
ଏ ବୟସ 15 ପଦୁଆ ପତର,
ଆବେ, ଇଏ ପୁରା ନାତି ନାତୁଣୀ ଦେଖିଲାଣି, କଣ କହୁଛି 15।
ତୁ ଦେଖିଥିଲୁ।
ବଢିଆ ଗା।
ଏ 16 ଛୁଞ୍ଚି ମୁନାରେ,
ଗାବେ ଗେଞ୍ଜି ହେଇଯିବ, ନହେଲେ ସିଲେଇ କରିବୁ କିରେ?
ୟାକୁ ମରଣ ବାହା ଧଇଲା।
ଏ 16 ଛୁଞ୍ଚି ମୁନା,
ସାବାସ୍, ଗାଉ ସୁନ୍ଦରୀ ଗା।
ଏ 14 ଚକା ଜହ୍ନରେ, 14 ଚକା ଜହ୍ନ, 14 ଚକା ଜହ୍ନରେ, ଏ ବୟସ 15 ପଦୁଆ ପତର, ବୟସ 15, ଏ 16 ଛୁଞ୍ଚି ମୁନାରେ, 16 ଛୁଞ୍ଚି ମୁନା, 14 ଚକା ଜହ୍ନରେ, 14 ଚକା ଜହ୍ନ, 14 ଚକା ଜହ୍ନରେ, 14 ଚକା ଜହ୍ନ, 14 ଚକା ଜହ୍ନରେ, 14 ଚକା ଜହ୍ନ।
ହାଟ୍! ତୁ କିଏ?
ତମେ କିଏ?
ମୁଁ ଚିନ୍ମୟୀ ଶତପଥୀ।
ତମେ ବାଣୁଆ ହେଲେ ମୁଁ ତମ ପେଣ୍ଠି।
ପେଣ୍ଠି କଣ?
ହାଟ୍! ଅରେ, ଏଇଟା କଣ ତିନି ଟିକିଆ ନିଶ କିରେ?
ଏଇଟା ଉଠିଲା ନାହିଁ 20 ବର୍ଷ ଯାଏ ମୋର।
କଣ?
ନିଶ
ଅରେ, 20 ବର୍ଷ ପର୍ଯ୍ୟନ୍ତ କୋଉଟାର ନିଶ ଉଠିଲା?
ମୋର ଉଠିଲା ନାହିଁ।
ଆଉ ଉଠିଲା ପୁଣି କେମିତି?
ଦିଦି, ଏଇଟା କଣ ମୋ ନିଜର?
କଣ ଆଉ କାହାର?
ହାତ ତେରିକା, ଆମ ଗାଁରେ ମଙ୍ଗଳାଙ୍କ, କାକଟପୁର ମଙ୍ଗଳାଙ୍କ ବୋଦା ବୁଲୁଥିଲା, ଧଇଲି କଟୁରୀ, ଲାଞ୍ଜ କରୁ କାଟି ଦେଇକି ନଗେଇ ଯାଇଛି।
ଆଚ୍ଛା, ଏଇଟା କଣ ଦି ଟିକିଆ ହେଇଛି?
ସେ ବସ ଚକା ଚଢିଗଲା ୟା ଉପରେ। ମିଛ କହୁନି।
ହାଟ୍!
ତୁ ମଲୁନି?
ର
ଆରେ, ନିଶୁଟା ଥିଲା ବୋଲି ମୋ ଜୀବନ ବଞ୍ଚିଗଲା।
ସୂର୍ୟା, ମୋ ଧନ
ଦିଦି, ମୋ ଗଣ୍ଠି ରତନ ଖଇନି ତଲବ ଚକୋଲେଟ।
ବାପା, ଜଣେ ନାଚୁଥିଲା ବେଳେ ତାକୁ ବ୍ରେକ୍ କଲେ ତାର ଭଲ ହବନି।
ଓ ହଁ, ମୁଁ ତ ସେ କଣ ନାଚ ଶିଖିଛି ଯେ ବ୍ରେକ୍ କରିବୁ?
ଧନ, ଏ ତୁ କଣ ନାଚ ଜାଣିଛୁ?
ନାଚ ଜାଣିଛି ସେ। I am a dance master.
ଆଉ ୟାର ତ ସ୍ପୋକନ ଭଲ। ଇଏ ନାଚ କେତେ ପ୍ରକାର?
ନାଚ ଚାରି ପ୍ରକାର ଦିଦି।
କଣ କଣ?
ଗୋଟେ ରିପ୍ଲେ ଡ୍ୟାନ୍ସ, ଗୋଟେ ପପ୍ ଡ୍ୟାନ୍ସ, ଆଉ ଗୋଟେ ହତାରି ମରା, ଗୋଟାଏ ଜେସିବି।
ଇଏ ରିପ୍ଲେ ଡ୍ୟାନ୍ସଟା କଣ ବା?
ଭାଇ, ଟିକେ 2 ମିନିଟ୍, ଟିକେ ଜଷ୍ଟ ଟିକେ।
ହଁ, ଦେଖା।
ଆପଣ ଟିକେ ସାଇଟ୍ ହୁଅନ୍ତୁ।
ହଁ।
ବାୟକ ତଳ ମୁହାଁ ହବୁନୁ, ମତେ ଅନାଇବୁ, ନହେଲେ ତ ଗଛି ଛଟା କରିବି। କହିଲା 14 ଚକା ଜହ୍ନ।
ଆରେ
14 ଚକା ଜହ୍ନ।
14 ଚକା ଜହ୍ନରେ, 14 ଚକା ଜହ୍ନ, 14 ଚକା ଜହ୍ନରେ, 14।
ଇଏ କଣ ବା?
ଏଇଟା ରିପ୍ଲେ ଡ୍ୟାନ୍ସ।
ତା ଅର୍ଥ କଣ?
1994 ମସିହାରେ ଆଜ୍ଞା ଚାଲିଥାଏ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ଥାନ୍ତି ଇଣ୍ଡିଆ और ପାକିସ୍ତାନ। ପ୍ରଥମେ ଇଣ୍ଡିଆ ବୋଲିଂ ପାଳି ପଡ଼ିଯାଇଛି। ଫାଷ୍ଟ ବୋଲର କପିଲ ଦେବ ବୋଲିଂ କରୁଛନ୍ତି।
ହେଲା କେମିତି?
କେମିତି ନା 14 ଚକା ଜଣା
ରେ 14 ଚକା ଜହ୍ନ, 14 ଚକା
ଏଇଟା ବୋଲିଂ ରିପ୍ଲେ ନାଚ ଦେଖ କେମିତି।
ହୁଁ,
ଆରେ 14 ଚକା ଜଣା
ରେ 14 ଚକା ଜହ୍ନ।
ଦିଦି, ଅପର ପକ୍ଷରେ ପାକିସ୍ତାନର ଫାଷ୍ଟ ଓପନର ବ୍ୟାଟ୍ସମ୍ୟାନ ଜାଭେଦ ମିଆଁଦାଦ ବ୍ୟାଟିଂ କଲେ।
ବୋଲ।
ହଁ,
14 ଚକା ଜଣା।
ରେ 14 ଚକା।
ତାପରେ
ଯେତେବେଳେ ବ୍ୟାଟିଂ କରିଛି, ବଲଟା ହାଇ ହେଇକି ଯାଇକି ବାଉଣ୍ଡରୀରେ, ବାଉଣ୍ଡରୀରେ ସାରେ
କୋଉଠି? ସୀମା।
କଣ?
ମନିନ୍ଦର ସିଂ ବାଉଣ୍ଡରୀରେ ଥିଲା। ସେ କଣ କଲା ଜାଣିଛ ନା 14 ଚକା ଜହ୍ନ
କଣ? ରେ 14 ଚକା ଜହ୍ନ, 14 ଚକା ଜହ୍ନ।
ତାପରେ?
କ୍ୟାଚ୍ ଧରି ପକେଇଛି।
ହଁ,
ଗୋଟା ଗୋଡ଼ ବାଉଣ୍ଡରୀ ଭିତରେ ଆଉ ଗୋଟା ବାଉଣ୍ଡରୀ ବାହାରେ।
ବେଶ।
ଏଇଟା କ୍ୟାଚ୍ ନା ଆଉ ଛକା? ପେର ଡିସିସନ ଦଉଛି କେମିତି ନା 14 ଚକା।
ନା, କେମିତି? ରେ 14 ଚକା ଜହ୍ନ, 14 ଚକା ଜହ୍ନ ରେ।
ଏଇଟା ହେଲା ଦିଦି ରିପ୍ଲେ।
ହାଇ ବ, ତାକୁ ଗାଇବାକୁ ଦେ।
ମୋର ଭଲ ହଉନି, ଟିକେ ଦବ।
ହଁ, ବହୁତ ଯାବେ ବ।
ଏ ହଳଦୀ ବଟା ଆମ୍ବୁଲ ଖଟା, ହଳଦୀ ବଟା ଆମ୍ବୁଲ ଖଟା, ଏ ହଳଦୀ ବଟା ଆମ୍ବୁଲ ଖଟା, ହଳଦୀ ବଟା।
ଏ ନାଇଁ ତ କଲିମି ଆମ୍ବୁଲ ନା ନାଇଁ ବାଇଗଣ ପଲେଇ ଆମ୍ବୁଲ କହିଲା ମୋର ଆମ୍ବୁଲ ଆମ୍ବୁଲ କଲମ ଆମ୍ବୁଲ
ହେ ହେ ହେ, ତୁ ବସୁଛୁ କି? ତୋର କାଇଁ ଏତେ ସରଧା? ବ, ଗା।
ଏ ହଳଦୀ ବଟା ଆମ୍ବୁଲ ଖଟା, ହଳଦୀ ବଟା। ଏ ଚଞ୍ଚକତା ଲାଗେ ରେ ମିଠା, 14 ଦେଖା ଚାହା, ଚଞ୍ଚକତା ଲାଗେ ରେ ମିଠା, 14 ଦେଖା। ଏ ଲାଗେ ରେ ଭଲ ଗୋଲାପ ଫୁଲ, ଲାଗେ ରେ ଭଲ। ଏ 15 25 16 ହେଲେ ସଉଦା ଗେଲ ଗେଲ, 15 25 16 ହେଲେ ଏ ବୟସ 17 ବିଛୁଆତି ପତର, 18 ମିଠା ପାନରେ, 18 ମିଠା ପାନ, 14 ଚକା ଜହ୍ନରେ, 14 ଚକା ଜହ୍ନ।
ଇଏ ଅନେଇବାର ନାହିଁ।
ତୁ କାହିଁକି ତା ପଛେ ପଛେ ଯାଉଛୁ?
ସେ ମତେ ଡାକିଲା, ତମେ ମତେ ବସାଇଲ, ଚାରିଟା ଆଖି ମାରିଦେଲା ମତେ।
ତତେ ଡାକିଲା? କିଏ ମାଇଲା?
ତାହେଲେ ତୋର କିଛି ଦୋଷ ନାହିଁ।
ମୋର ମୁଁ ନିର୍ଦ୍ଦୋଷ ପିଲା।
ଆରେ ଏଇଟା କଣ ଏମିତି ପିନ୍ଧୁଛୁ?
ମୁଁ ପାଲାକୁ 15 ତାରିଖରୁ ଆଇଲିଣି ଘରକୁ। ଯୋଉ 15 ତାରିଖରେ ପାଲାକୁ ତମ ସାଙ୍ଗରେ ଆଇଲି, ମୋ ସ୍ତ୍ରୀ ଏଇ ମେତା ପିନ୍ଧିକି ପଛକର ବଟମ ଦେଇ ଦେଇକି ବାହାରି ପଡ଼ିଲା। ଆଉ ମୁଁ କହିଲି, ଇରା ଇଏ ତ କଣ ଏତେ ପଛକର ପିନ୍ଧିକି ବଟମ ଦଉଛି, ମୁଁ କଣ ଆଗକର ପିନ୍ଧିବି? ମୁଁ ପଛକର।
ସୂର୍ୟା, ତୋ ସ୍ତ୍ରୀ ବ୍ଲାଉଜ ପିନ୍ଧିଥିଲା ରେ।
ଆଜ୍ଞା। ତାମାନେ ଏଇଟା ଏ ସତାଇ
ତୁ
ଆଉ
ତୋ ସ୍ତ୍ରୀ ପିନ୍ଧିଛି।
ଏଇଟା କୋଉଠୁ ଆଇଲୁ?
ଏଇଟା ନାନୀ ଦେଇଛି, ଝୁନା ନାନୀ, କଟକ ପିଛକ ଯୋଉ ଚାଷୀ।
କୋଉ ଝୁନା ନାନୀ ବା? ବସ୍ ଚାଲ।
ଏ ବୟସ 17 ବିଛୁଆତି ପତର, ବୟସ 17, ଏ ବୟସ 17 ବିଛୁଆତି ପତର, ବୟସ 17 ବିଛୁଆତି ପତର, ଏ 18 ମିଠା ପାନ, 18 ମିଠା ପାନ, 14 ଚକା ଜହ୍ନରେ, 14 ଚକା ଜହ୍ନ, 14 ଚକା ଜହ୍ନରେ, 14 ଚକା ଜହ୍ନ, 14 ଚକା ଜହ୍ନରେ, 14 ଚକା। ଏମିତି ଡାକୁଛ ତ ସେ କହୁନ ଭଲରେ।
ଯା ହଉ ଯା ହଉ, ବିଶେଷ ଘୋଷଣା, ଭଲ ଗାଇଲ।
ହଁ, ଭଲ ଲାଗିଲା।
ତମ ଷ୍ଟୋନ ନା ମୋ ସ୍ତ୍ରୀ ଷ୍ଟୋନଠୁ ଆହୁରି ବହୁତ ବଢିଆ।
ଆଉ କଣ?
ତୁମ ନାଚ ଗୀତରେ ମୁଁ ଖାସି ହୋଇ
ଖୁସି ଖୁସି ହେଇ।
ଆଉ ଜିନିଷ ଏକା ଆ ବୁଲି ପଡ। ମୁଁ ତତେ ଏ ଟର୍କିସଟି ପ୍ରଦାନ କରୁଛି, ନେ।
ଏ ଟର୍କିସଟା ନାଇଁ, ମୁଁ କଣ କରିବି ବା?
ତୋର ଟିକେ ବୁନ୍ଦି ନାହିଁ, ଗାଧୁଆ ପାଧୁଆ ବେଳେ ଏଟାକୁ ବଦଳିବୁ।
ବୁନ୍ଦି ନୁହଁ, ବୁଦ୍ଧି। ଏଇଟା ବଦଳିବି। ମୋ ମା ମାନେ ଦେଖିଲ ଟିକେ, ଯୋଉଠି ସ୍ତ୍ରୀ ଲୋକମାନଙ୍କୁ 12 ହାତି ଲୁଗା ପାଉନି, ଏ ଟର୍କିସଟା କୋଉଠି ବଦଳିକି ଆସିବି?
କାହିଁକି ତୋ ଗଲେ କଣ ଛୋଟିଆ କି କହୁଛୁ ପାଇବ ନାହିଁ ବୋଲି?
ଆରେ ପୋଖରୀରୁ ଯେତେବେଳେ ଆସିବି କେମିତି ବଦଳିବି ଟିକେ ବତେଇଦେଲ।
ବଦଳୁଥିବୁ। କଣ ତୋ କହିବାଟା ହେଇଆ?
ଆଉ
ମାନେ ତୋତେ କହୁଛୁ ଲୁଗାଟା ପାଇବନି, ଧର ଆଗରୁ ଲୋକ ଆଇଲେ, ହେଇ କଥାଟା ମତେ କହୁନୁ, ମୁଁ କହିବି ଆଉ କଣ?
ପାଇବନି। ହଁ, ଧରିଲେ ସିନା ପଚାରିବି। ଆରେ ଆଗ ପଟୁ ଯଦି ଲୋକ ଆସିବେ?
ହଁ ଭାଇ, ତୋର ବୁଦ୍ଧି ନାହିଁ। ତୁ ପୋଖରୀ ହୁଡ଼ାରେ ବଦଳୁଥିବୁ, ଧରିନ ବଦଳିବା ଟାଇମରେ ଆଗ ପଟୁ ଲୋକ ପଳେଇ ଆଇଲେ, ସିଧା ଆଗକୁ ଦେଖେଇଦେବୁ।
ହଁ ହଁ, ଯଦି ପଛ ପଟୁ ଆସିବେ?
ଶୁଣ, ଆଗଟା ଫାଙ୍କା କରିଦେବୁ, ପଛକୁ ଦେଖେଇଦେବୁ।
ଯଦି ବାଁ ପଟୁ ଆସିବେ?
ଦି କର ପୁରା ହାୱା ଖାଇବୁ, ଫାଙ୍କା ରଖିଦେବୁ, ବାଁକୁ ଦେଖେଇଦେବୁ।
ଡାହାଣ ପଟୁ ଆସିଲେ?
ତିନି କର ଫାଙ୍କା ରଖିକି ଡାହାଣକୁ ଦେଖେଇବୁ।
ଆଲୋ ମାମୁଲେ,
ମୋ ଝିଆରୀର କେତେ ବୁଦ୍ଧି ଲୋ।
ଯଦି ସବୁ ପଟୁ ଲୋକ ଆସିବେ ମୁଁ କଣ କରିବି?
ହଁ ଶୁଣୁ, ଯଦ୍ୟପି ଏକାବେଳେ ଚାରିଆଡୁ ଲୋକ ଆଇଲେ, ମୁଣ୍ଡରେ ଥୋଇକି ବସି ପଡିବୁ, ତତେ ସମସ୍ତେ ଦେଖିବେ, ତୁ କାହାକୁ ଦେଖିବୁ?
ହଁ, ଯାହା ହେଲା ଛେପ ପଡୁଛି।
ଗୋଟେ ବାରମ୍ବାର ର, ବାରମ୍ବାର କହିଲେ
କଣ ତମେ ଏମିତି କଣ ଛେକେରି ନେକେରି ହଉଛ?
କଣ ଛେକେରି ନେକେରି କର?
ହୁସିଆରି କଥାବାର୍ତ୍ତା କରିବ, ପରିଶ୍ରମ ପୁଣି ପୁଣି ପୁଣି
କଣ ଜାଣିଛୁ?
କଣ ତମେ ଜାଣିଛ? କଣ ଚାମର ଧରିକି ଗାୟକ ହେଇଗଲେ ଗାୟକ?
ହରେ ସୂର୍ୟା, ମୁଁ କିଛି ଜାଣିନି।
କଣ ତମେ କିଛି ଜାଣିନ?
ଏ ତୁ କଣ ଜାଣିଛୁ?
ମୁଁ ଯାହା ଜାଣିଛି ତମ ସାତ ପୁରୁଷ ଜାଣିନଥିବେ।
ଇଏ କଣ ଜାଣିଛୁ?
ଯଦ୍ୟପି ଜାଣିଛ, ମୁଁ ଗୋଟେ ପ୍ରଶ୍ନ ତମକୁ ପଚାରିବି, ଯଦ୍ୟପି ଉତ୍ତର ଦେଇପାରିବ ଆଉ ଗୋଟେ ଚାମର ଦେବି। ଯଦି ଉତ୍ତର ନ ଦେଇ ପାଇଲ, ମତେ ରାତିକର ପଇସା ଛାଡ଼ିଦବ କି?
ଦେ ହଉ ଦେଖି କଣ ପ୍ରଶ୍ନ ପଚାରିଲୁ, ଶୀଘ୍ର କହ।
ମନେ ରଖ, ଗୋଟାଏ ନୁହଁ ଦି ଚାରିଟା ପୂଜା।
ହଁ ଗୋଟେ
ସାରେ, ପ୍ରଭୁଙ୍କ ଲୀଳା, ଚାରିକରେ ପାଣି ମଝିରେ କିଳା। ପଇସା ଦେଲି, କିଳା କିଣିଲି, ଅତି ଶ୍ରଦ୍ଧାରେ ଚୁମ୍ବନ ଦେଲି, ମଉସା ଖାଲି କିଳା ଧରି ବସି ପଡ଼ିଲି। ଦେଖିବା ଉତ୍ତର ଦବ।
ହଁ ଯାବେ, ମୁଁ ଜାଣିନି।
ଆଉ ଜାଣିନ ତ କୁଆଡ଼େ ଆଇଛ, ପେଁ ପେଁ ହଉଥିଲ ଏଇନା।
ଇଆଡ଼ା ସୂର୍ୟାରେ, ତୋର କେତେ ଜ୍ଞାନ କିରେ?
ଆଜ୍ଞା ରେ, ମୋର ମୋର under LP third year pass,
ଦେଖି ଅର୍ଥଟା କଣ କହିଲୁ? ହଁ ହଉ, ଅଣ୍ଡର ଏଲପି ସେଇଟା କଣ ବା?
third gear 3 କିନି ପ୍ଲସ୍।
+3 ବୋଲ।
ହଁ ସାରେ, ପ୍ରଭୁଙ୍କ ଲୀଳା, ଚାରିକର ପାଣି ମଝିରେ କିଳା।
ହଁ
ଯେତେବେଳେ ପ୍ରଥମ ସାର ଉତ୍ତର ହେଲା ଆଇସ୍କ୍ରିମ। ଯେତେବେଳେ ଆଇସ୍କ୍ରିମ ତିଆରି ହବ, ଫ୍ରିଜରେ ପାଣି ଭର୍ତ୍ତି କରିଦବ, ଗୋଟାଏ ବାଉଁଶ କାଠି ପୁରେଇଦବ, ଚାରିକର ପାଣି ମଝିରେ କିଳା, ପ୍ରଭୁଙ୍କ ଲୀଳା। ପଇସା ଦେଲି, କିଳା କିଣିଲି। ତମ ଗାଁକୁ ଆଇସ୍କ୍ରିମ ବାଲା ବିକି ଆସିଥିବେ, 5ଟା ଟଙ୍କା
ପକେଇଲି
ଆଇସ୍କ୍ରିମ ବାଲାକୁ ଦବ, ଆଇସ୍କ୍ରିମ ଆଣିବ। କୋଉଠୁ ଆଣିବ ଆଇସ୍କ୍ରିମ? ଅଗିଲାରୁ ଧରିକି।
କିଳା।
ଅଗିଲାରୁ ଧରିଲେ କୋଲାପ୍ସ ହେଇଯିବ ହାତ। କିଳା ଦେବ, ପଇସା ଦେଲି, କିଳା କିଣିଲି, ଅତି ଶ୍ରଦ୍ଧାରେ ଚୁମ୍ବନ ଦେଲି, ଅତି ଶ୍ରଦ୍ଧାରେ ଚୁମ୍ବନ ଦେଲି, ଖାଲି କିଳା ଧରି ବସି ପଡ଼ିଲି। ଯେମିତି ଆଇସ୍କ୍ରିମ ସରିଯିବ, ବାଉଁଶ କାଠିଟାକୁ ଧରିକି ବସିବେ।
ଆଉ କଣ ଜାଣିଛୁ?
ଆଉ ଗୋଟେ ପ୍ରଶ୍ନ ଜାଣିଛି ଯେ ଟିକେ ଏଟା ଶ୍ରୁତି କଟୁ ହବ।
କଣ ଟିକେ କହୁନୁ,
ଭାଇ, ଯଦି ପରମିଶନ ଦେବ କହିବି।
କହ।
ମୋ ବେହେରା ଭାଇମାନେ କୋଉଠି ଥିବେ?
ହଁ ଏ ପୁଅ, ଆଜି ବସନ୍ତ ମଞ୍ଜରୀ,
ହଁ, ଠିକ ଚାଲୁ। ହଁ, ଠିକ।
ହେଲା।
ଯୌବନର ପ୍ରଥମ ପାବଛରେ କବି ସମ୍ରାଟ ଭଞ୍ଜ ସୁନ୍ଦର ପଦଟିଏ ଲେଖିଲେ।
ବେଶେ ଭଞ୍ଜ ଦେଖିଲେ
ଝିଅ ଯୌବନରେ ଅଛି, ଏପଟେ ବାପା ରାଜା ଚଣ୍ଡାସୁର ମୃଗ ଶିକାର କରିବା ପାଇଁ ବାହାରିଛନ୍ତି।
ବାହାରିଛନ୍ତି।
ଏ ମୃଗୟା ବିନୋଦେ,
ମୃଗୟା ବିନୋଦେ,
ମୃଗୟା ବିନୋଦ,
ମୃଗୟା ବିନୋଦେ, ରାଜା ଚଣ୍ଡାସୁର, ରାଜା ଚଣ୍ଡାସୁର କରନ୍ତି ବନେ, ହେ ବିହାର କରନ୍ତି ବନେ।
ଇଏ ରାଜା ଇଏ ବିହାର କର, ଆହା ଘୋଷ
ସାରଦରେ ଘନ ସାରଦରେ ଉଦରେ ପ୍ରଫୁଲ୍ଲ ହୃଦୟରେ।
ଏ ପ୍ରଫୁଲ୍ଲ ହୃଦୟ ଆରେ ଶୋଭିତ ହୋଇ, ଏପଟେ ରାଜା ଚଣ୍ଡାସୁର ରଥ ଉପରେ ବସିଲା।
ବେଶେ ବସିଲା।
ଚଣ୍ଡା ହେଉଛି ଝିଅର ବାପ।
ହଁ ହଁ।
ଝିଅ ସଖୀମାନଙ୍କ ଗହଣରେ ବୁଲୁଛି।
ବୁଲୁଛି।
ଦୂରରୁ ଚଣ୍ଡାସୁରର ନଜର ପଡ଼ିଲା।
ହଁ।
ମଉସା, ଇଏ ତ ଦୈତ୍ୟ ରାଜ। ଏ ରାଜା ଦେଖିଦେଲେ ଜଙ୍ଗଲ ଭିତରେ କେତେ ଗୁଡ଼ିଏ ସୁନ୍ଦରିଆ ନାରୀ ବୁଲୁଛ।
ହେ।
ରାଜାଙ୍କର ନଜର ପଡ଼ିଲା ଝିଅ ଉପରେ।
ବେଶେ।
ବାପା, ଇଏ ବାପା, ସେ ଝିଅ।
ହୁଁ।
ଝିଅ ଜାଣୁନି ବାପା ବୋଲି କି ବାପା ଜାଣୁନାହାନ୍ତି ଝିଅ ବୋଲି।
ଝିଅ ବୋଲି।
ପିଲାଟି ବେଳୁ ଅଲଗା।
ହଁ।
ରାଜା ଝିଅକୁ ଦେଖିକିରି ମନେ ମନେ ଭଲ ପାଉଛନ୍ତି। ଏ ରାଜା ନା, ତେଣୁ ଭଲ ପାଉଛନ୍ତି।
ହଁ।
କଣ କହିଲେ? କହିଲେ ଏ ସର୍ବପୁରେ ଯାଇ
ପର୍ବତ ରହିଲା, ପର୍ବତରେ ଯାଏ, ପର୍ବତ ରହିଲା, ମହିନ୍ଦା
ଆରେ ସୁଗନ୍ଧବତୀ
ସୁଗନ୍ଧରେ ସହିଲା, ସୁଗନ୍ଧବତୀ ସୁଗନ୍ଧରେ ଶୋଭିତା,
ପଟାବଳୀରେ
ମାଧୁରୀ
ଆରେ ସରରୁ ନିଆଳି ଆହା।
ନାଇଁ, ଭଲ ବଜଉଛି ଆଜି ପିଲା।
ରାଜା ଝିଅ ଦେହରେ ଦେଖିଲେ ସାତଟା ଫୁଲ।
ହଁ। ଫୁଲ।
କୋଉଠି କୋଉଠି ସାତଟା ଫୁଲ?
ସରରୁହ,
1, 2,
ଚମ୍ପା, କୁମୁଦ,
ହଁ।
3, 4, 5,
ପାଟଳି, ନିଆଳି, ଶିରୀଷ,
ଶିରୀଷ।
6, 7।
ଅଶୋକ।
ଆଚ୍ଛା, କୋଉଠି କୋଉ ଫୁଲ ରହିଲା ଝିଅର?
ବେଶେ।
ହେମା, ସରରୁହ କହିଲେ ପଦ୍ମ।
ହଁ।
ପଦ୍ମ।
ନାରୀମାନଙ୍କୁ ପଦ୍ମମୁଖୀ ବୋଲି କୁହାଯାଏ।
ନାଇଁ, ଏଇଟା ଠିକ କଥା ଦିଦି।
କୁହାଯାଏ।
ଚମ୍ପା ବରନା,
ଚମ୍ପା
ହଁ।
ଚମ୍ପା ଭଳି ବର୍ଣ୍ଣ।
ଦେହଟା ନିଆଳି, ଠିକ।
ନିଆଳି, ନଖପନ୍ତି ନିଆଳି। ଶିରୀଷ, ନାରୀମାନଙ୍କୁ ସୋରିଷାଙ୍ଗୀ କୁହାଯାଏ।
ହଁ।
କୁସୁମ, ହସିଦେଲେ କୁସୁମ ଫୁଲ ବୃଷ୍ଟି ହେଉଛି।
ଓହୋ, ଅଶୋକ ଝିଅର
ଅଶୋକ, ଆଙ୍ଗୁଠି ଗୁଡାକ ଗୋଟେ ଗୋଟେ ଅଶୋକ କଳିକା ପରି। ରାଜା ଝିଅକୁ ଦେଖିକିରି ମନେ ମନେ ଭଲ ପାଇଲେ।
ବା
ହଁ।
ଆଜ୍ଞା, ଏଇଠି ଆପଣ ମାନଙ୍କର କବି ନଟବର ଧଳ ସୁନ୍ଦର ପଦଟିଏ ଲେଖିଲେ।
ହଁ। କଣ ଲେଖିଲେ?
କଣ କହିଲେ? କହିଲା ଏ ଧନ, କହିଲା ଏ ମଲ୍ଲି ତ ଲାଗି ଝୁରି ଝୁରିଲ ଚମ୍ପା ଗୋ।
ହଁ। ହରି ମଲିତ ଲାଗେ ଝୋରେ ଝୋରେ ଲୋ ଚମ୍ପା ଗୋରେ, ମଲିତ ଲାଗେ ଝୋରେ ଝୋରେ ଲୋ ଚମ୍ପା ଗୋରେ।
ଶିରୀଷ କୁସୁମ ତନୁ ରମ୍ଭା ଜାନୁ।
ମଲିତ ଲାଗେ ଝୋରେ ଝୋରେ ଲୋ।
ମଲି ତୋ ଲାଗି ଝୁରି ଝୁରି ଲୋ।
ଛୁରୀ।
ହେ ଚମ୍ପା ବରନା, ତୁ କାହାର ଝିଅ?
ବେଶେ।
ଏ ଜଙ୍ଗଲରେ ତୁ ଭ୍ରମଣ କରୁଛୁ?
ହଁ।
ତୋ ବାପା ନା ଆଜ୍ଞା, ତାହେଲେ ଠିକ ଅଛି।
ଡାକିଲେ ମନ୍ତ୍ରୀବର, ସେ ଝିଅ କିଏ ତା ପରିଚୟ ବୁଝ।
ହେ ଭଦ୍ର ମହିଳେ, ମୁଁ ଚାହେଁ ତୁମର ପରିଚୟ।
ହଁ। ମୋ ନାଁ ହେଲା ବସନ୍ତ ମଞ୍ଜରୀ।
ତୁମ ନାଁ? ଠିକ ଅଛି। ତମ ବାପାଙ୍କ ନାଁ?
ମୋ ବାପାଙ୍କ ନାଁ ହେଲା ଆରଣ୍ୟ ଋଷିଙ୍କର କନ୍ୟା ମୁଁ।
ନା ନିଜେ ଜନ୍ମ କରିଛନ୍ତି ନା ପାଳିତ କନ୍ୟା?
ହଁ, ମୋତେ ଜନ୍ମ କରିଛନ୍ତି।
ଆରଣ୍ୟକ ଋଷି।
ହଁ।
ତମର ବିବାହର ହେଇଛି?
ନା ନା, ନାଇଁ।
ବିବାହର ହେଇନି? ଏଣିକି ହବ ନା?
କାହିଁକି?
କଥା କଣ କି, କର୍ଣ୍ଣାଟକ ରାଜା ହେଲେ ଚଣ୍ଡାସୁର।
ତମର ବୁଝିବା କଣ ଦରକାର? ହେଲା,
ଶିକାର ନିମନ୍ତେ ଅରଣ୍ୟକୁ ଆସିଥିଲେ, ଦେଖିଲେ ତୁମକୁ ଏ ଅରଣ୍ୟରେ ଏକୁଟିଆ। ଏ ମତେ ପଠେଇଛନ୍ତି ତମର ଆଡ୍ରେସ ନେଇକି ଯିବା ପାଇଁ।
ତମଠି ମୋର କିଛି କାମ ନାହିଁ, ଯାଅ ତମ ରାଜାଙ୍କୁ ପଠେଇଦବ।
ସେଠି ମଣିମା, ସେ ଝିଅ କହିଲା ମୋଠି କାମ ନାହିଁ, ତମେ ନିଜେ ଯା।
କଣ ଆଜ୍ଞା? ରାଜା ଚଣ୍ଡାସୁର ନିଜେ ଗଲେ।
ଗଲି।
ବାପା ଦେଖ, ଇଏ ବାପା ସେ ଝିଅ। ଏ କଳି ଯୁଗରେ ଆଉ ବାପ ଝିଅ ସମ୍ପର୍କ ଅଛି?
ହଁ,
ହଁ।
ଏ କଳି ଯୁଗରେ ଭାଇ ଭଉଣୀ ସମ୍ପର୍କ ମିଛ,
ହଁ।
ସେଇଟା ହେଇପାରେ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ମିଛ,
ମିଛ।
ଦିଅର ଭାଉଜ ସମ୍ପର୍କ ମିଛ,
ଆଉ କଣ?
ଗୁରୁ ଶିଷ୍ୟ ସମ୍ପର୍କ ମିଛ।
ଗୁରୁ ଶିଷ୍ୟ ସମ୍ପର୍କ ବି ମିଛ।
ହେ ମା, ଖାଲି ବିଷୟ ଗାଇଦେଲେ ହବନି,
ହଁ। ହେଲା।
ନା
ଟିକେ ଟିକେ ହିଟ୍ସ ଦବା।
ନା ନା, ଫିଲୋସଫି।
ଆଜିକାଲି ନାରୀମାନେ
ମା ବୟସ ତାଙ୍କ ବିରୋଧରେ କିଛି କହନି, ପଇସା ଦେଇକି ଆଣିଛନ୍ତି,
ମୋ ମା ଲୋ, ସ୍ୱାମୀ ଥାଇ
ଗୁନ୍ଥି ଦେବେ ନହେଲେ।
ହଁ।
ପରପୁରୁଷରେ ଲିପ୍ତ ହଉଛନ୍ତି।
ହୁଁ।
ଅଭିରାମ ପରମହଂସ କହିଲେ, କରମୂଳାର ଚନ୍ଦ୍ର କହିଲା, ଲୋ କୋଇଲି ଲୋ, ଏ କୋଇଲି, ଏ ଘର ସ୍ୱାମୀ ଘରେ ଶୋଇ।
ହଁ। ହଁ ହଁ ହଁ। ଶୋଇଥିବ ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଥିବ।
ଲୋ କୋଇଲି,
ହଁ ହଁ।
ମୂଲିଆ ମଜୁରିଆ ସ୍ୱାମୀ ଆଜି ଖଟ ଉପରେ ବିଶ୍ରାମ ନେଉଥିବ,
ହଁ।
ଦିନ ସାରା ମୂଲ ଲାଗିକିରି ଆସିକିରି ବିଶ୍ରାମ ନେଉଥିବ।
ହେଲା।
ସ୍ତ୍ରୀ କଣ କରିବ ନା, ଏ ଘର ନାରୀ
କଣ? ପର ନାରୀ ପର ନାରୀ ପର କରି,
ଘର ନାରୀ ବାର ନାରୀ।
ଘର ନାରୀ ବାର ନାରୀ ପାଲଟି ନ ଯିବ ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇ ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଥିବ।
ଆଜିକାଲି ନାରୀମାନେ ସ୍ୱାମୀ ଯଦି ମଦ ପିଇକିରି ପଡ଼ିଛି, ଇଏ ବାର ପୁରୁଷ ହାତରେ ରାସଲୀଳା କରୁଥିବେ।
ହଁ। ପଡ଼ିଛି। ହଁ।
ଏମିତି କିଛି ନାରୀ ଅଛନ୍ତି ଲୋ ମା, ବିବାହିତ ଝିଅ ବିବାହିତ ପୁଅ ଥାଇକିରି ପରପୁରୁଷ ସାଥିରେ ପଳେଇ ଯାଉଛନ୍ତି।
ହେଲା। ହେ
କେବଳ ମୋବାଇଲ ନଷ୍ଟ କରୁଛି ଆଜ୍ଞା।
ପଳେଇ ଯାଉଛନ୍ତି
ତ ଦେଖିଦେଲୁ।
ଆରେ ଏଠି ମୁଁ ମୋ ସ୍ତ୍ରୀ କି ଚାଟିଂ କରିକି ଧରିକି ପଳେଇ ଆଇଲି ମୋବାଇଲରେ। ମିଛ ନାହିଁ ଆଜ୍ଞା।
ଚାଟିକି।
ତୋ ନିର୍ବାଳିଆ ମୁଣ୍ଡ ଛୁଇଁ
କହିଲା, ଏ ଭାଇ ବୋହୂ ଦେଢୁଶୁର ପିରତି ହୋଇବ, ଏଇ କଥା ମଉସା ହେ ନୟନେ ଦେଖିବା।
ଯା।
ସବୁ ଯାକ ଅନ୍ୟାୟ ଏକ ବେଳକେ ହବ। ଇଏ ଦିଅର ଭାଉଜ ପରା ହେ ପିରତି ଲାଗିବ, ଘରେ ଘରେ ଏହି କଥା ଯେ ନୀତି ଘଟୁଥିବ। ଏଟା ପ୍ରତି ଘରେ ଘରେ ପ୍ରତି ଗାଁରେ ହବ।
ହଉଛି।
ଇଏ ଭାଇ ଭଉଣୀରେ ପରା ହେ ବିବାହ ହୋଇବ, ଏହି କଥା ମାଉସୀ ଲୋ ନୟନ ଦେଖିବା। ଏଗୁଡାକ ବର୍ତ୍ତମାନ ଚାଲିଛି ପ୍ରତି ଗାଁରେ, ପ୍ରତି ପୁରେ ପୁରେ ଏସବୁ ନୀତିଦିନିଆ ଘଟଣା ହେଇଗଲା।
ନା, ଏଇଟା ହଉଛି ତ ଆଜିକାଲି ହଉଛି।
ହଁ, ଫେରି ଆସ। ଆଜି ରାଜା ଝିଅ ପ୍ରେମରେ ପଡି ଯାଇଛନ୍ତି।
ପଡ଼ିଲେ।
ରାଜା ଡାକୁଛନ୍ତି ଝିଅକୁ।
ହଁ।
ହଁ, କହିଲା ହେ ସୁନ୍ଦରୀ, କହିଲା ଏ ପଙ୍କଜାକ୍ଷୀ ନବୀନା ବାରେ ଶଙ୍କା ତେଜି ମୋର ଅଙ୍କେ,
ହଁ, ବେଶ ବେଶ। ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା ବାରେ ଶଙ୍କା ତେଜି ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ଇଏ ଶଙ୍ଖ କଣ୍ଠି ଗୋରି,
ସୁରଙ୍ଗ ଧରେ ଶଙ୍ଖ କଣ୍ଠି ଗୋରି ସୁରଙ୍ଗ ଧରେ ଶଙ୍ଖ କଣ୍ଠି ଗୋରି ସୁରଙ୍ଗ ଧରେ ଶଙ୍ଖ କଣ୍ଠି ଗୋରି ସୁରଙ୍ଗ ଧରେ ଦିଅ ସରେ ଶଙ୍ଖ ନବୀନା ବାରେ ଶଙ୍କା ତେଜି ମୋର ଅଙ୍କେ ବସରେ ଶଙ୍କା ତେଜି ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ଇଏ ଶଙ୍ଖ କଣ୍ଠି, ଇଏ ଜଙ୍ଘରେ ବସାଇ ଦିଅ ରସରେ। ପଙ୍କଜାକ୍ଷୀ। ରାଜା ଯାଇ ଝିଅ ପାଖରେ ଡାକିଲେ, ହେ ଝିଅ,
ହେଲା। ତମେ କିଏ?
ମୁଁ ହେଲେ କର୍ଣ୍ଣାଟକର ରାଜା,
ମତେ କାହିଁକି ଡାକୁଛ?
ମୋର ନାମ ହେଲା ଚଣ୍ଡାସୁର।
ହଁ,
ହେ ସୁନ୍ଦରୀ, ମୁଁ ତୁମକୁ ଭଲ ପାଏ, ଭଲ ପାଏ ରେ।
କଣ ହେଲା? ହେ ହେ, ଆପଣଙ୍କ ମୁଣ୍ଡ ବୋଧେ କାମ କରୁନି ମହାରାଜ।
କାହିଁ ତମେ କେମିତି ଜାଣିଲ?
କାହିଁକି ନା ତମ ବୟସ କେତେ, ମୋ ବୟସ କେତେ, ତୁମେ ପୁଣି ମତେ ଭଲ ପାଉଛ?
ହେଲେ ମୁଁ ତୁମକୁ ଭଲ ପାଏ,
ନା ନା, ମୁଁ ତୁମକୁ ଭଲ ପାଏ ନା
ମୁଁ ତୁମକୁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଚାହେଁ,
ରେ।
ମୁଁ ତୁମକୁ ମୋର ପାଟରାଣୀ କରିବା ପାଇଁ ଚାହେଁ।
ମୁଁ କିନ୍ତୁ ଚାହେଁ ନା।
ଆଜ୍ଞା, ଇଏ ତ ରାଜା, ସେ ତ ପ୍ରଜା।
ହଁ,
ରାଜା ଜବରଦସ୍ତ କହିଲେ, ବାପା ଶୁଣ, ଧର୍ମ ବଡ଼ ନା ପୁଣ୍ୟ ବଡ଼?
କଣ କହିଲେ?
ରାଜା କହିଲେ, କଣ କହିଲେ? କହିଲେ ଏ 7 ଦିନ ଅନ୍ତେ ଝିଅ ଲୋ ସାଜି ମୁଁ
ମୁଁ ବର ବେଶ ହାୟରେ ସାଜି, ମୁଁ ବର ବେଶ
ଇଏ ଆସିବି ତୋହର ପାଖକୁ କହୁ।
ପାଶକୁ କହୁଅଛି ମୁଁ ସତ, ହାୟରେ କହୁ ଅଛି ମୁଁ ସତ।
ଶୁଣ ବସନ୍ତ ମଞ୍ଜରୀ, 7 ଦିନ ତତେ ସମୟ ଦେଲି, ବରବେଶ ସାଜି ମୁଁ ତତେ ନେଇ ମୋର କର୍ଣ୍ଣାଟକ ରାଜ୍ୟର କରିବି ପାଟରାଣୀ।
ହଁ, ମୁଁ କିନ୍ତୁ ବାହା ହେବିନି ତୁମକୁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି,
ଆଜ୍ଞା,
ତମେ ଜଣେ ବୃଦ୍ଧା ଲୋକ, ତୁମେ ପୁଣି ମତେ ବିବାହ କରିବାକୁ ଚାହୁଁଛ?
ଯାହା ହେଲେ କଣ ହବ? ମୁଁ ତତେ, ଆରେ ମୁଁ ତତେ 7 ଦିନ ଭିତରେ ନିଶ୍ଚିତ କର୍ଣ୍ଣାଟକକୁ ନେବି। ଆସୁଛି, ବାଏ ବାଏ, ଗୁଡ ନାଇଟ୍।
ରାଜା କଥା ଦେଇ ବାପା ଚାଲିଗଲେ।
ହଁ,
ଝିଅଟି ବିଚାର କଲା ଲୋ ମା, କହିଲା ମୋ କପାଳ କେଡ଼େ ଛୋଟ, ଇଏ ଗୋଟେ ବାପ ବୟସର ଲୋକ କହୁଛି ମତେ ବାହା ହବ।
କଣ କଲା? ହଁ, ବାହା ହବ।
ମଉସା ଆଶ୍ରମରେ କାନରେ ହାତ ଦେଇ ବସି ପଡ଼ିଲା।
ହଁ, ବସିଲା।
ଏତିକି ବେଳେ ଦେବତା ମାନଙ୍କର ବିଚାର ପଡ଼ିଲା। ଯୋଉ ନାରାୟଣ ଆସିକିରି କଳି ମଞ୍ଜି ପୋତି ଥିଲେ, ନାରାୟଣ ବିଚାର କଲେ ବାପ ଝିଅରେ ବାହାଘର ହେଲେ ସଂସାର ଓଲଟିଯିବ।
ହଁ,
ଦେବର୍ଷି ନାରଦଙ୍କୁ ଡାକିଲେ, କହିଲେ ଦେବର୍ଷି
ଡାକିଲେ। ମହର୍ଷି।
ନାରାୟଣ ନାରାୟଣ।
ଆପଣ ଟିକେ ମର୍ତ୍ତ୍ୟପୁରକୁ ଯାଆନ୍ତୁ।
କଣ ଗୋଟା କିଲିକାଣ୍ଡିଆ ହେଇଛି?
ହଁ, ମୋର ପରମ ଭକ୍ତ ବସନ୍ତ ମଞ୍ଜରୀ, ତାକୁ ବିପଦ ପଡ଼ିଛି।
ଆହା, ଓ ତୁମର ଭକ୍ତାକୁ ବିପଦ।
ହଁ, ଇଏ ତୁମେ ତାକୁ ସତ୍ୟ କରାଇବ।
ମୁଁ ଆସୁଛି
ତା ପାଖରେ ଯିଏ ସର୍ବପ୍ରଥମେ ସ୍ୱର୍ଗ ଗଙ୍ଗାର ନୀର ନେଇ ପହଞ୍ଚିବ, ସେ ହେବ ତାର ଇହକାଳ ପରକାଳର ଦେବତା।
ହେ
ପ୍ରଭୁ, ଏଇ କ୍ଷଣି ମୁଁ ମୁତପୁରକୁ ଚାଲିଲି।
ଆଜ୍ଞା, ନାରଦ ବାହାରିଲେ ବୀଣା ବାଦନ କରି। ହଁ, କହିଲା ହେ ମାୟା ଧର ହେ, ଆଉ ଛାନ୍ଦ ବୋଲିବାକୁ ବଳ ପାଉନି,
କେମିତି କେମିତି ଗୋଟାଏ ଛାନ୍ଦ
ହ୍ୟାଲୋ।
ତମକୁ ଖାଲି ମୁଢି ଖାଇଲା ଭଳିଆ ଲାଗୁଛି।
ତମେ ଖାଲି ଦେଖେଇ ଦଉନା, ମାଡ଼ି ବସିବୁ।
ହଁ, ଆଉ ମାଡ଼ି ବସନା, କାଲି ଅନୁଗୁଳରେ ଗାଇପାରିବୁନି।
ଏ ନକରେ ନକରେ।
କହିଲା ଏ ମାୟା ଧର ହେ,
ଯା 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 ଯା।
ଏ ମାୟା ଧର
ହଁ,
ତୋ ମାୟା
ତୋତେ ଯେ ଗୋଚର, ହେ ମାୟା ଧର, ହେ ମାୟା ଧର, ତୋ ମାୟା ତୋତେ ଯେ ଗୋଚର।
ଇଏ ମାୟା ଧର,
ଧର ହେ ମାୟା ଧର, ତୋ ମାୟା ତୋତେ ଯେ ଗୋଚର।
ଇଏ ଧୀରେ ଧୀରେ ନାରଦ ଯେ କରିଲେ ଗମନ,
ହେ ମାୟା ଧର, ହେ ମାୟା ଧର,
ଇଏ ଏଇଠାରୁ ନ୍ୟାୟ ମାନ ମନ ଦେଇ ଶୁଣ।
ମାୟା ଧର, ହେ ମାୟା ଧର,
ଇଏ ଦେବର୍ଷି ନାରଦ
ନାରାୟଣ ନାରାୟଣ।
ସ୍ୱର୍ଗ ଗଙ୍ଗାର ନୀର ନେଇ ଆଜି ଝିଅ ପାଖରେ କହିଲେ, ହେ ମା, ତତେ ଗୋଟେ କଥା କହିବି, ରଖିବୁ।
ହଁ ମହର୍ଷି, ମୋ ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ବୁଢିଆ, ତୁ ଆଜି ବରବେଶ ହ ଆଉ ସତ୍ୟ କର, ତୋ ପାଖରେ ଯେ ସ୍ୱର୍ଗ ଗଙ୍ଗାର ନୀର ଆଣି ପହଞ୍ଚିବ ସେ ତୋର ଇହକାଳ ପରକାଳର ଦେବତା ହେବ।
ମହର୍ଷି। ହଁ।
ହେ
ହେ।
ନାଇଁ ନାଇଁ, ପାଣି ମନ୍ଦାକ ରଖିଦବୁ, ମୁଁ ସେ ବ୍ୟବସ୍ଥା କରେଇବି। ନେ।
ଆଜ୍ଞା, ନାରଦ କଳି ମଞ୍ଜି ପୋତି ଦେଲେ, ବାହାରିଲେ ସ୍ୱର୍ଗପୁରକୁ ଜ୍ୱାଇଁ ଠିକ କରିବା ପାଇଁ।
ହଁ। ହେଲା।
ଏଇଠି ମା ଆସୁଥିଲା ମା, ତୋ ପାଇଁ ଜୁଆଣି ଠିକ କରିକି।
ଏପଟେ ବସନ୍ତ ମଞ୍ଜରୀ, ହେ ମା, ବସନ୍ତ ମଞ୍ଜରୀର ବାହାଘର ହବ।
ଜୁଆଣି ନା ମେନ୍ଥି
ଆମ ଓଡ଼ିଆ ଘରର କଥା, ଝିଅମାନେ ବିବାହ କଲେ ତାକୁ ଝିଅମାନେ ସଜେଇ ଦିଅନ୍ତି।
ସଜନ୍ତି।
ସେଇଟା ତ ହଉଛି।
ଆଶ୍ରମର ସଖୀମାନେ ମୋ ମା ଲୋ ବସନ୍ତ ମଞ୍ଜରୀକି ଆଜି ସଜଉଛନ୍ତି, ବାହାଘର ହବ ନା।
ଆଲୋ ସଖୀ,
ଆଲୋ ଆଲୋ ଜେମା,
ପାଉଡର ସାଣ୍ଟ ଟିକେ ଆଣେ, ଅଳତା
ମୋ ଗୁରୁ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଲେଖିଲେ, କଣ ଲେଖିଲେ?
କଣ ଲେଖିଲେ?
ନା।
କହିଲା, ଏ ନିଖୁରା କେଶ ବାସେ
ତଇଳ ବୋଳେ ତଇଳ ବୋଳେ ଭଲା ତଇଳ ବୋଳେ
ନାଗଦନ୍ତ ପାନିଆ।
ପରେ ମାରେ।
ଆଗ କାଳରେ ହେମା ଝିଅ ବାହାଘର ହଉଥିଲେ ତା ମୁଣ୍ଡରେ ଟିକେ ଘିଅ ମାରୁଥିଲେ, କହନ୍ତି ଝିଅ ଘିଅ ଘରେ ରଖିବନି।
ନାଇଁ ବହଳିଆ ହବ।
ଏ ଧନ, କପାଳରେ ଟିକେ ଘିଅ ମାରିଦେଲେ।
ଆଉ କଣ କଲେ?
ଆଉ କଣ କଲେ? କହିଲେ ନାଇଲେ ପଦ
ପଦ ଦୋଏ
ନାକେ ବସଣି ଖୋ।
ହରେ ସେ
ଝିଅର ପାଦରେ ଅଳତା ମାରିଦେଲେ।
ଦେଖି ଇଆଡ଼େ ଟିକେ ଦେଖିଲ ଦିଦି,
କଣ ହଇରେ ହେଇ, ତୁ ତା ମୁଣ୍ଡରୁ ଉଙ୍କୁଣି ବାଛୁଛୁ?
କଳା କଳା ଜିରା ଗୁରା ଥିଲା ଶିରାରେ ତ କାଢିଦବୁ।
ମୋ ମୁଣ୍ଡରେ ଗୋଟିଏ ନାହିଁ ଦିଦି।
ପାଦରେ ଅଳତା ଦେଲେ। ମୋ ମା ଲୋ ଆଉ କଣ କଲେ?
କଣ
ନାଇଲେ କର୍ଣ୍ଣ ଦୋଏ
ସାରୁ କୁଣ୍ଡାଳ ସାରୁ କୁଣ୍ଡାଳ ଭଲା ସାରୁ କୁଣ୍ଡାଳ
ନୀଳା ଭରଣା
ବେଳ ଉଦାଳ।
ଜେମାଲୋ,
କାନରେ କୁଣ୍ଡଳ ଦେଲେ।
ସଖୀଲୋ, ଏ ସଖୀ, ମୋ ମନ ଜମା ମାନୁନି ଲୋ ସଖୀ।
ତାହେଲେ ବାଡ଼ି ପଶା ଦେଇଛି, କଥା ଆସିବ ବାହାରିଲେ ପଳେଇ ଆସିବ। ଶୁଣୁ, ତୋର ଏ ଯୋଉ ନାକକୁ ଫସଲଟା ବଢିଆ ମାନିବଲୋ। ତୁ ଥା, ସେ ଆସିଲେ ଯାହାକୁ ତା କରିବା। ଆଉ
ମତେ ମନ ହଉନି ସେ ବୁଢାକୁ ବାହା ହବାକୁ।
ଏ ନାରଦ ଚିନ୍ତା କଲେ, କହିଲେ ଝିଅ ତ ବରବେଶ ହେଇ ବସିଲାଣି, ମୁଁ ଯାଉଛି
ହଁ,
ଯାଉଛି।
ମୋ କାମ କରିବି। ଏପଟେ ରାଜା ଚଣ୍ଡାସୁର ବାପା ବରବେଶ ହୋଇ ଇଏ ରଥ ଉପରେ ଆଜି ବିରାଜମାନ କଲା।
ବାহ,
ମୋ ମାଲୋ, ରାଜା ହେଲେ ବାପା, ଝିଅ ହେଲା ଝିଅ।
ଝିଅ
ଦେବର୍ଷି ନାରଦ ବାହାରିଲେ।
ହଁ।
ଇଏ ତହୁଁ ନାରଦ ଯେ ଗଲେ
ବାବା
ହେଇ ହେଇ
ଦେବତାପୁରରେ ହାଜର ହେଲେ,
ହାଜର ହେଲେ
ଆଲା
ଶୁଣିବ ଦେଇକି
ଭଲେ
ଦେବର୍ଷି ନାରଦ ଆଜି ସ୍ୱର୍ଗପୁରରୁ ବାହାରିଛନ୍ତି।
ନାରାୟଣ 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 ନାରାୟଣ। ପ୍ରଭୁ, କଥା ସରିଗଲା। ତମ ଦେବତା ମାନେ ଗୋଟେ କଳଙ୍କ ଲାଗିଯିବ।
କଣ କଳଙ୍କ?
ମର୍ତ୍ତ୍ୟପୁରର ଏକ ମାନବୀ ତା ବୋପା ଯାଉଛି ତାକୁ ବିବାହ କରିବାକୁ ବସନ୍ତ ମଞ୍ଜରୀ।
କାହାକୁ? ମୁଁ କଣ କରିବି?
ତମେ ଗୋଟେ ଉପାୟ କର, ୟା ବାପ ଝିଅରେ ଯଦି ବିବାହ ହେଇଯିବ, ସୃଷ୍ଟିରେ ଆଉ ବାପ ଝିଅ ସମ୍ପର୍କ ରହିବନି,
ହଁ।
ରହିବନି, ଲାଗିଯିବ।
କଳଙ୍କ ଲାଗିଯିବ। ପ୍ରଭୁ, ଆପଣଙ୍କ ପୁଅ କନ୍ଦର୍ପକୁ ପଠା, ସ୍ୱର୍ଗର ଗଙ୍ଗା ନେଇକି ଯିବ।
ଏ ନାରାୟଣ କହିଲେ ଭଲ କଥା ତ।
କଣ ଭଲ
ଡାକିଲେ କନ୍ଦର୍ପରେ
ହଁ।
ବାପା ଡାକୁ ତୁ
ଯା, ସ୍ୱର୍ଗ ଗଙ୍ଗାର ନୀରନେ ମର୍ତ୍ତ୍ୟପୁରକୁ ଯା, ସେ ଝିଅ ବସନ୍ତ ମଞ୍ଜରୀକି ବିବାହ କରିବ।
କୁଆଡେ ବାବା, କୁଆଡେ ଯିବି? କଣ ପାଇଁ ବାବା?
ଶୁଣ ବାପା କନ୍ଦର୍ପ, ଦାଢି ଫାଢି ମାରିଦବୁ, ବେଶଭୂଷା ଟପ୍ ଟାପ ହେଇକି ଯିବୁ।
ହଁ ହଁ,
ଆଜ୍ଞା, ନାରଦ ପ୍ରଥମେ ନାରାୟଣଙ୍କ ପାଖରୁ ମହାଦେବଙ୍କ ପାଖକୁ ଗଲେ।
ହେଲା।
ଇଏ ତହୁଁ ପରା ନାରଦ ଯେ
ହେଇ ହେଇ
ବାବା
କରିଲେ ଗମନ, ଏହିଠାରୁ
ମନା
ନ୍ୟାୟମାନ
ବାପା ଯାଇ ମହାଦେବ ଯୋଗାରୂଢ଼ ମହାଦେବଙ୍କ ପାଖରେ ପହଞ୍ଚି
ରକ୍ଷା କର ପ୍ରଭୁ ଶିବ ଶମ୍ଭୁ।
ମହାଦେବ ତ ବର ଦେଇଛନ୍ତି, କଥାରେ ନାହିଁ ଯେ ବ୍ରହ୍ମା ସୃଷ୍ଟି ଭିଆଇଲା
ପ୍ରଭୁ
ଇଆଇଲା
ବସିବା
ନ ପାଇଲା।
ଇଏ ବର ଦେଲେ ତାରି ପାଖରେ ଯାଇ ନାରଦ।
ପ୍ରଭୁ,
ହଁ
କଣ
ହେ ଦେବ ଦେବ ଅଷ୍ଟ ଶମ୍ଭୁ, ମୋ ଗୁହାରି ଶୁଣ ପ୍ରଭୁ।
କଣ ହେଲା?
କଥା ସରିଗଲାଣି ସବୁ।
କଣ କଥା?
ଏ ମର୍ତ୍ତ୍ୟପୁରର ଜଣେ ମାନବୀ ତା ଝିଅକୁ ତା ବୋପା କଥା ଦେଇଛି ବାହା ହବ ବୋଲି।
ହଁ।
ତୁ କାଇଁ କାନ୍ଦୁଛୁ?
ତମ ପୁଅ କାର୍ତ୍ତିକ ଚିରକୁମାର ଅଛନ୍ତି, ତାକୁ ଭୁସ୍କିନ ପଠାଏ, ସେ କନ୍ୟାକୁ ଧରିକି ଆସିବ।
ଗୋଷ୍ଠୀ ଆସିବ।
ଯା
ଆଜ୍ଞା ବାହାରିଲେ କନ୍ଦର୍ପ,
କାର୍ତ୍ତିକ
ବାହାରିଲେ କାର୍ତ୍ତିକ।
ବାହାବୁ ଯା।
କହିଲା ତହୁଁ ପରା ନାରଦ ଯେ କରିଲେ ଗମନ, ଇନ୍ଦ୍ରଦେବ ଇନ୍ଦ୍ରଦେବ ହେ
ଏଇ
ଡାକ ଦେଲେ ଜାଣ ଇନ୍ଦ୍ରଦେବ ଇନ୍ଦ୍ରଦେବ ହେ, ଡାକ ଦେଲେ ଜାଣ ଇନ୍ଦ୍ରଦେବ ଇନ୍ଦ୍ରଦେବ ହେ, ଡାକ ଦେଲେ ଜାଣ।
ସେହିଠାରେ ଇନ୍ଦ୍ରଦେବ ହେ ବିଚାର କରିଲେ, ମୋର ପୁଅ ଚିତ୍ରସେନ ହେ ଯିବ ଆଜ।
ଏ ପାହିଲାଣି ରାତି ଆଲୋ, ରାବିଲାଣି କାଉ, ଏତେ ନିଦ ଶୋଇଅଛୁ ଲୋ ମଣିଆର ବୋଉ।
ଦେବରାଜ ଇନ୍ଦ୍ର ଡାକିଲେ କିଏ ସେ ନା ନାରଦ ମହର୍ଷି।
ହଁ
ନାରାୟଣ ଦେବରାଜ
କହିଲେ ମଣିମା ଆପଣଙ୍କ ପୁଅ ଚିତ୍ରସେନକୁ ପଠାନ୍ତୁ।
ଠିକ ଅଛି ଚିତ୍ରସେନ।
ହଁ
କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ,
ବାବା,
ଆଜ୍ଞା
ଗୋଟିଏ ଝିଅକୁ ତିନି ଜ୍ୱାଇଁ।
ଇଏ ବାହାରିଲେ, ଏପଟେ ଘଟଣା ହେଇଛି।
ବାବା,
ଇଏ ତିନି ଦେବତାଙ୍କର ପୁଅ ବାହାରିଲେ।
ହଁ
ଏପଟେ ରାଜା ଚଣ୍ଡାସୁର ବାହାରୁଛି।
ହେଲା।
ଏଇ ଭଜନ
ତମେ ଦେବକୀ ନନ୍ଦନ,
11.5
ଏ ଯଶୋଦାର ଧନ, ଏ ତମେ ରାଧା ମନ କଲ ଚୋରି।
ଆଉ ବଳ କମି।
ଏ ନାଚରେ ନାଚରେ ଏ ନାଚ ମୁରଲୀ ଧାରୀ, ନାଚ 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 ରେ ନାଚ ରେ ମୋ ମୁରଲୀ ଧାରୀ, ନାଚ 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 ରେ ନାଚ ରେ ମୋ ମୁରଲୀ ଧାରୀ। ତମେ ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ ନନ୍ଦନ ଯଶୋଦାର ଧନ, ଏ ରାଧା ମନ କଲ ଚୋରି।
ନାଚରେ ନାଚରେ
ମୋ ମୁରଲୀ ଧାରୀ, ନାଚ ନାଚ ମୁରଲୀ ଧାରୀ।
ହଉ ଶୁଣିବେ ଗୁଣିକ ଜନ ହେ ଦେଇ କରି ମନ।
ଯା ନାଚରେ
ନାଚରେ ମୁରଲୀ ଧାରୀ ନାଚ ନାଚ।
ଇଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଆହା, ନାଚରେ ନାଚରେ ମୋ ମୁରଲୀ ଧାରୀ।
ଇଏ କନ୍ଦର୍ପ କାର୍ତ୍ତିକ ପ୍ରବେଶ ହୋଇଲେ,
ଆହା, ନାଚରେ ନାଚରେ ମୋ ମୁରଲୀ ଧାରୀ।
ସେହିଠାରେ ଚଣ୍ଡାସୁର ଦେଖୁଥିଲା ଭଲେ।
ଆହା, ନାଚରେ ନାଚ।
ହରେ
କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ ତିନି ଠାକୁରଙ୍କର ପୁଅ।
ଚିତ୍ରସେନ ଦେବପୁତ୍ର ତିନି।
ଏ ଆହା,
ଏପଟେ ରାଜା ଚଣ୍ଡା ଦେଖିଦେଲା, ଡାକିଲା କନ୍ଦର୍ପ,
କଣ ହେଲା
କହିଲା ତୁ କୁଆଡେ?
ଇରେ ବୁଢା, ତୁ କୁଆଡେ?
ସେ ଝିଅକୁ ବିବାହ କରିବି ମୁଁ।
ଆରେ ଭାଇ କନ୍ଦର୍ପ, ଆରେ ଏ ବୁଢାଟିଏ ହେଲାଣି, ଏମିତି କଣ କଥାବାର୍ତ୍ତା କରୁଛି?
ଆରେ ୟାର ଯିବା ବୟସକୁ ତାର ଯୁବତୀ ବୟସ।
ଏମିତି କଣ କଥାବାର୍ତ୍ତା କରୁଛି?
ଶୁଣ, ଆମେ ତିନି ଭାଇ ଆସିଛୁ, ଏ କନ୍ୟାକୁ ବିବାହ କରିବୁ।
ଆରେ ସେ ଝିଅ ମୋର, ମୁଁ ତାକୁ ବିବାହ କରିବି।
କଣ ଝିଅ ତୋର? ମାନେ ତୁ ଭଲ ପାଇଛୁ ତାକୁ? ଏ ଯା ହେଇପାରିବନି।
ନା।
ଶୁଣ, ଏ କନ୍ୟାକୁ ଆମେ ତିନି ଜଣ ବିବାହ କରିବୁ।
ହଁ।
ଚଣ୍ଡାସୁର କହିଲା, ଧନରେ ତମେ କେଡେ ବକଟେ ବକଟେ ଛୁଆ,
ନାଇଁ, ପାମ୍ପଳା ପାମ୍ପଳି ଚଳିବ।
ତମେ ଚାହୁଁଛ ତାକୁ ବାହା ହବ ବୋଲି?
ଆମେ ବିବାହ କରିବୁ।
ଇଏ ମୋ ଭଳିଆ ରାଜା ଥାଉ ଥାଉ ସେ ଝିଅକୁ ମୁଁ ହିଁ ବିବାହ କରିବି।
ହେ ହେ।
ବାହତ ମାରି କହେ ବୃଦ୍ଧ ବାକ୍ୟ,
ହେଇଯାଉ ବଳ ପରୀକ୍ଷା।
ଆକୁ ପାନେ ଦବା।
ମିଟି ଦବା ଯେ ଆଉ ଭୋଗୁଥାଉ ମାନେ।
ଆରେ ତୁ ଗୋଟେ ସାମାନ୍ୟ ରାକ୍ଷସ ରାଜା, କର୍ଣ୍ଣାଟକର ରାଜା, ଏ କନ୍ୟାକୁ କହୁଛୁ ବିବାହ କରି, ପୁଣି ଏକ୍ସପାୟାର୍ଡ ବୟସ ତୋର ହେଲାଣି।
କନ୍ଦର୍ପ, ଯଦି ସେ ଝିଅକୁ ମୁଁ ବିବାହ କରେ, ତମ ମାନଙ୍କର ଅଭିପ୍ରାୟ କଣ?
ଆମେ ସହିତ କର ଯୁଦ୍ଧ, ଯଦ୍ୟପି ଯୁଦ୍ଧରେ ତୁ ଜିତିବୁ ତାହେଲେ କନ୍ୟାକୁ ବିବାହ କରିବୁ,
କଣ?
ତୁ ବିବାହ କରିବୁ, ଯଦି ଆମେ ଜିତିଲୁ ଆମେ ବିବାହ କରିବୁ।
ନହେଲେ ଆମ ବାପା ବିବାହ କରିବୁ।
ଆଜ୍ଞା, ଦେବତା ରାକ୍ଷସ ଯୁଦ୍ଧ। ମଉସା କବିଦିନ କୃଷ୍ଣ ଦାସ କହିଲା, ମୁଷ୍ଟିର ଉପରେ ମୁଷ୍ଟି
କଣ କହିଲେ?
ମୁଷ୍ଟିର ଉପରେ ମୁଷ୍ଟି
ପରେ ଦୂର, ପର୍ବତ ଉପରେ ଯେହ୍ନେ ପଡ଼ଇ। କହିଲା ଗଡ଼ା ଗଡ଼ି ଭିଡ଼ା ଭିଡ଼ି ଯା ଯା,
ଭିଡ଼ା ଭିଡ଼ି କଚଡ଼ା କଚଡ଼ି।
ଘନ ଘନ ଘଡ଼ି ପରି
କାଇଁ ବାଡଉଛ?
ଗଡ଼ାଗଡ଼ି ହେଲେ,
ପଇସା ଖର୍ଚ୍ଚ ହେଇଯିବରେ ପୁଅ।
ଭିଡ଼ା ଭିଡ଼ି ହେଲେ, କଚଡ଼ା କଚଡ଼ି ହେଲେ।
ଭିଡ଼ାଭିଡ଼ି ଏଇ ସମୟରେ ଚଣ୍ଡା କଲା କଣ?
ଚଣ୍ଡା କହିଲା, ଇଏ ତିନିଟା ଯୁବକ, ମୁଁ ତ ଶିବ ବର ପାଇଛି, ମୋ ମାଲ ଦେଖଲ ମା।
ସାମାନ୍ୟ ଏ ନଣ୍ଡା,
ହଉ, ଏହା କହି ଚଣ୍ଡାସୁର ଯେ ପାଟି ମେଲାଇ ଚାହୁ ଚାହୁ ତିନି ବାଳକ
ଗିଳି ପକାଇଲା।
ଏମିତି ପାଟି ମେଲା କଲା। କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ ଇଏ ତିନି ଜଣକୁ ଗିଳି ଦେଲା। ହେ
ନାରାୟଣ ନାରାୟଣ, କଥା ସରିଗଲା।
ସରିଗଲା।
ଗପୁକୁ ଇଏ ତାଙ୍କ ବାପା ମାନଙ୍କୁ ଏ କଥାଟା ମୁଁ ଜଣେଇଦେବି, ନହେଲେ ଏ ପିଲା କଣ କେମିତି ହେବ କେଜାଣି।
କେଜାଣି।
ଆଜ୍ଞା ହେ ମା,
ବହୁ ବହୁ
କହିଲା ତହୁଁ ପରା ନାରଦ ଯେ କରିଲେ ଗମନ, ଇଏ ନାରାୟଣ ନାରାୟଣ,
ଆୟଣ
ଡାକ ଦେଲେ ଜାଣ ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଇଏ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ, ଜୟ ଜୟ
ସିନ୍ଧୁବାସୀ ନାରାୟଣ
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ନିକଟରେ।
ହଁ।
କଥା ସରିଗଲା ପ୍ରଭୁ, ନାରାୟଣ ନାରାୟଣ, ସରିଗଲା କଥା। ତମ ପୁଅ ଆଉ ନାହିଁ।
କଣ ହେଲା?
ପୁଅ ଆଉ ନାହିଁ।
କୁଆଡେ ଗଲା?
ମର୍ତ୍ତ୍ୟପୁରକୁ ଯାଇଥିଲା ବସନ୍ତ ମଞ୍ଜରୀକୁ ବିବାହ କରିବା ପାଇଁ।
ହଁ।
ତମ ପୁଅ କନ୍ଦର୍ପକୁ ଏ ଚଣ୍ଡାସୁର ଗର୍ଭକୁ କ୍ଷେପଣ କରି ଗିଳି ଦେଇଛି।
ମାନେ ଗିଳି ଦେଇଛି। ଇଏ ତହୁ ପରା ନାରାୟଣ କରିଲେ ଗମନ, ଚଣ୍ଡାସୁର ନିକଟରେ ପ୍ରବେଶ।
ଜୟ ଜୟ ହେ ଶଙ୍କର।
ନାରାୟଣ ଯାଇ ମଉସା ଚଣ୍ଡାସୁର ପାଖରେ।
ପ୍ରଭୁ ଶିବ ଠାକୁରେ, ତମ ପୁଅ ବି ଆଉ ଜୀବିତରେ ବଞ୍ଚି ନାହିଁ।
କଣ ହେଲା ତାର?
ଚଣ୍ଡାସୁର ଖାଇ ଦେଇଛି ତୋ ପୁଅ।
କଣ?
ଚଣ୍ଡାସୁର ଗିଳି ଦେଇଛି।
ଏବେ
ମାଲ।
ତମେ ଯା।
ଭଗବାନ ଶଙ୍କର ଯାଇ ପହଞ୍ଚିଲେ ଚଣ୍ଡା ପାଖରେ।
ଦେବରାଜ ଇନ୍ଦ୍ର।
ଦେବରାଜ ଇନ୍ଦ୍ର ସେ ଯାଇକିରି ଚଣ୍ଡା ପାଖରେ ପହଞ୍ଚି ଚଣ୍ଡା କହିଲା, ତିନି ପୁଅଙ୍କୁ ତ ଗିଳିଥିଲି, ଏ ବୋପା ମାନେ ସବୁ ଅଇଲେ।
କିରେ? ହଁ।
ହଉ, ଏହା କହି ଚଣ୍ଡାସୁର ଯେ ପାଟି ମେଲାଇଲା, ଚାହୁଁ ଚାହୁଁ ତିନି ଠାକୁର
ଗିଳି ପକାଇଲା।
ମୋ ବାଟ କ୍ଲିୟର।
କ୍ଲିୟର।
ତିନି ଦେବତା ଦେବପୁତ୍ରକୁ ଗିଳିଲି, ତିନି ଜଣ ଦେବତାଙ୍କୁ ଗିଳିଲି। ଏଥର ବାଟ କ୍ଲିୟର। ଏ କନ୍ୟାକୁ ବିବାହ, ଏ କନ୍ୟା।
ଠାକୁରଙ୍କୁ ଗିଳିଲା, ଠାକୁରଙ୍କ ପୁଅକୁ ଗିଳିଲା।
ଏଇଠି ଆମର
ଏଥରକ ବାଟ ଶେଷ।
ସାରେ।
ମୁଁ ଯାଉଛି ସେ ଝିଅକୁ ବାହା ହେବି।
ଏଇଠି ବହିଥାଉ, ହେ ପାଲାବାଲା ଆଇଲେ ଏଇଠୁ ପୂରଣ କରିବି।
ଆରେ କୋଉ ବାଲା ବାଲା?
ପଛରେ
କାଲି କଥା ମନେ ପଡିଯାଉଛି ତାର।
ଆରେ ଏରା କଣ ବାଦ?
ଆଜ୍ଞା, ଚଣ୍ଡାସୁର
ହଁ।
ଯାଇ ଝିଅ ପାଖରେ
ପହଞ୍ଚିଲେ।
ଧରିଲା ଝିଅର ହାତ, ରଥ ଉପରକୁ ଆଣିଲା।
ଆଣିଲା।
ବାପା, ବାପ ଯଦି ଝିଅକୁ ବାହା ହବ ଆଉ ସଂସାର ରହିବଟି?
ନା ନା।
ଆ ସଂସାର ରହିବ?
ନା, ସୃଷ୍ଟି ଧ୍ୱଂସ ହେଇଯିବ।
ଡାକିଲା ବସନ୍ତ ମଞ୍ଜରୀ।
ପ୍ରଭୁ,
ମୁଁ ଜଣେ ଦୈତ୍ୟରାଜ, ମୋ ରଥ ଉପରକୁ ଆ, ମୁଁ ତତେ ଜବରଦସ୍ତ ବିବାହ କରେ।
ମତେ ଛାଡ଼ି ଦିଅ।
ଆରେ ବଳେ ବଳେ କୌଶଳ ତ ତମର କନ୍ୟା।
ହେଲା ଡାରେ ଲାରେ ଲା ଲା। କହିଲା, ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ମାଧବ ମାଧବ ବିଷ୍ଣୁ ମାଧବ। ଇଏ ସ୍ମରନ୍ତି ସାଧବ ନିତ୍ୟಂ।
ମାଧବ।
ମଙ୍ଗଳାଷ୍ଟକ ଟିକେ ଯେତେବେଳେ ପଢିଛି, ଏ ତ ଦୈବର ବିଚାର।
ହଁ। ହନୁ।
ଆ ନାରାୟଣକୁ ଗିଳି ଦେଇଥିଲା କିଏ ସେନା? ଚଣ୍ଡାସୁର।
ବେଶେ।
ର ବାପା, ଅତି ବଡି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ ଅନ୍ତର ମଧ୍ୟେ
ଥାଏ ଯେଣୁ ଅନ୍ତର ଜାମି ନାମ ତେଣୁ, ଅନ୍ତର ଜାମି ନାମ ତେଣୁ, ଅନ୍ତର ଜାମି ନାମ ତେଣୁ।
ଆହା, ନାରାୟଣକୁ ତ ଗିଳି ଦେଇଛି ନା?
ହେଲା।
ଅନ୍ତର ମଧ୍ୟେ ଥାଏ ଯେଣୁ, ଅନ୍ତର ଜ୍ୟାମି ନାମ ତେଣୁ, ସ୍ୱୟଂ ଅନ୍ତର ଜ୍ୟାମି।
ଯେଣୁ ତେଣୁ
ଚିନ୍ତା କଲେ, ଇଏ ରାକ୍ଷସ କବଳରୁ ଆମକୁ କିଏ ଉଦ୍ଧାର କରିବ?
ଏକ କଥା।
ମଉସା, ମଣିଷକୁ ବିପଦ ପଡ଼ିଲେ ମଣିଷ ଭଗବାନଙ୍କୁ ଡାକେ।
ଅହୋ।
ଭଗବାନଙ୍କୁ ବିପଦ ପଡ଼ିଲେ ମୋ ଭାଇମାନେ ସେ କାହାକୁ ଡାକିବ?
ସେ ଭକ୍ତକୁ ଡାକିବେ।
ଭଗବାନକୁ।
ଆମକୁ ବିପଦ ପଡ଼ିଲେ ଆମେ ଠାକୁରଙ୍କୁ ଡାକୁଛେ।
ହେଲା।
ଠାକୁରଙ୍କୁ ବିପଦ ପଡ଼ିଲେ କାହାକୁ ଡାକିବେ?
କାହାକୁ ଡାକିବେ?
କହିଲା ଏକା ତୋ ଭକତ
ଜୀବନ ଏକା ତୋ ଭକତ ଜୀବନ, ଏକା
ଭଗବାନ ଭକ୍ତକୁ ଡାକିଲେ।
ହେଲା। କେମିତି?
ବାପା, ସେ କୋଉ ଭକ୍ତ?
ଏମିତି ଡାକିଲେ। କୋଉ ଭକ୍ତ?
କୋଉ ଭକ୍ତ?
କହିଲା ଜୟ ହନୁମାନ ଜ୍ଞାନ
ବାह ବାହ ବାହ।
ଗୁଣ ସାଗର ଜୟ କପୀଶ
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ବୋଲ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜ୍ଞା ଚଣ୍ଡାସୁର ପାଖରେ ଅନ୍ତର୍ଯାମୀ ନାରାୟଣ ଆଜି ଡାକିଲେ ତ୍ରେତୟା ଯୁଗର ପରମ ଭକ୍ତ। ସେଇ ପରମ ଭକ୍ତ ହନୁମନ୍ତ ବୀର କୁହେ। ହନୁକୁ ଡାକୁଛନ୍ତି ନାରାୟଣ।
କେମିତି ଡାକୁଛନ୍ତି?
ହନୁମାନ କଲା କଣ?
ହଁ।
ନା ପ୍ରଭୁଙ୍କର ନାମ ବସିକିରି ଜପ କରୁଛି।
ହଁ।
ପ୍ରଭୁ ଯେତେବେଳେ ଭକ୍ତକୁ ଡାକିବେ, ଇଏ ତ ନାମ ଜପ କରୁଛି।
କେମିତି?
କହିଲା ହନୁ ଜପ କରୁଛି, କହିଲା ଏ କାହିଁ ରାମ କାହିଁ ରାମ
ଯା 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 ଯା।
ରାମ ପରି ରାଜା
ନାହିଁ।
ଏ କାହିଁ
ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଆହା।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
ଆହା।
କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଆହା।
ଲକ୍ଷ୍ମଣ ପରି ଭାଇ ଜଗତେ ମିଳିବେ ନାହିଁ।
ଏ
ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି।
ଆହା।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
ଆହା।
କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
श्याम रामचंद्र की
ହନୁମାନ କର୍ଣ୍ଣରେ
ହଁ।
ପଡ଼ିଗଲା ଯେ ପ୍ରଭୁଙ୍କର ଭାଷା।
ହେଲା, ହନୁମାନ ବାହାରିଲା।
ହନୁମାନ ବିଚାର କଲା, କହିଲା ମୋ ପ୍ରଭୁଙ୍କୁ ବୋଧେ ବିପଦ ପଡ଼ିଛି।
ହେଲା। ପଡ଼ିଛି।
ହନୁ ଯୋଗ ବଳରେ ଜାଣିଲା।
ଜାଣିଲା।
ଚଣ୍ଡାସୁର ତା ଝିଅକୁ ବିବାହ କରିବ ବୋଲି ରଥରେ ଆଣିକିରି ଆସୁଛି, ମୋ ପ୍ରଭୁଙ୍କୁ ଗିଳି ଦେଇଛି।
ହେଲା। ହଁ।
ହନୁ କଲା କଣ ମଉସା?
କଣ କଲା?
ନା ରାସ୍ତାରେ ନାଙ୍ଗୁଡ଼ଟାକୁ ପକେଇକିରି ବସିଲା।
ପକେଇଲା।
କହିଲା ଏଇ ବାଟ ଦେଇକିରି ନା ଯିବ ଚଣ୍ଡାସୁର।
ଚାଲିଲା ହନୁ।
ନାଙ୍ଗୁଡ଼ ପକେଇକିରି ବୀର ହନୁମାନ ବସିଛନ୍ତି।
ଜୟ ଜୟ ହନୁମାନ, ଜୟ କେଶରୀ ନନ୍ଦନ, ଏ ମହାବୀର ବଜରଙ୍ଗୀ ହେ ମାରୁତି, ହେ ପାଦେ କରଇ ବନ୍ଦନ। ହେ ଜୟ ଜୟ ହନୁମାନ, ଜୟ କେଶରୀ ନନ୍ଦନ, ମହାବୀର ବଜରଙ୍ଗୀ ହେ ମାରୁତି, ପାଦେ କରଇ ବନ୍ଦନ। ମହାବୀର ବଜରଙ୍ଗୀ ହେ ମାରୁତି, ପାଦେ କରଇ ବନ୍ଦନ।
ଚଣ୍ଡାସୁର ଦେଖିଲା, କହିଲା ରେ ମର୍କଟ,
କଣ ହେଲା?
ହଉ ଏତେ କହି ହନୁମାନ ବେଗେ ଉଠି ଗଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏତେ କହି ହନୁମାନ ବେଗେ ଉଠି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ରାମ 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 ବୋଲି
ଉଚ୍ଚରେ ଡାକିଲା, ସଙ୍କଟ ମୋଚନ ଜୟ ହନୁମାନ।
जय श्री राम। कौन हो तुम?
କିରେ ତୁ କିଏ?
मैं ତ୍ରେତୟା ଯୁଗର ଏକ ମଲାଥି।
ଏଇଟା କଣ ହିନ୍ଦୀ କହୁଛୁ ବା?
ମୋ ପ୍ରଭୁ ରାମଚନ୍ଦ୍ର, ମୋ ନାଁ ହନୁମାନ।
ହନୁ, ଆରେ ମୋ ବାଟ ଛାଡ଼େ।
No, not never.
କଣ?
No, not never.
ମୁଁ କିଏ ଜାଣିଛୁ ଟି?
Who are you?
ମୁଁ ହେଲି ଦୈତ୍ୟରାଜ ଚଣ୍ଡା।
What do you?
Hot!
Town Hanu.
ତୁ କଣ ପଢିଛୁ କିରେ?
ମୋର MBF pass.
କଣ?
MPF pass.
ସେଟା କଣ?
ଏମ ରୁ ମାଇନର, ବି ରୁ 12 ଥର, ଏଫ ରୁ ଫେଲ।
ହଁ। ହଁ।
12 ଥର ଫେଲ।
ହେଲା, ହସୁଛୁ? ଶୁଣ, ତୁ ଯେଉଁ ପାପ କରିବାକୁ ଯାଉଛୁ, ଆଜି ତୋର ପାପର ଅନ୍ତ ଘଟିବ।
ଆଜ୍ଞା, ଇଏ ତ ରାକ୍ଷସ, ଇଏ ତ ଶିବବର ମଉସା ପାଇଛି, ଇଏ କାହିଁ ହନୁକୁ ଡରିବ? ହଉ, ଏହା କହି ଚଣ୍ଡାସୁର ଯେ ଗଳଥା ମାଇଲା, ଚାହୁଁ ଚାହୁଁ ହନୁମାନ ହେ ପାତାଳେ ପଡ଼ିଲା। ପାତାଳପୁରରେ ମା ଲଙ୍କ ଦେବୀଙ୍କର ପାଖରେ ହନୁମାନ ଯାଇ ପଡ଼ିଲା।
ମାଲୋ ଜଗତ ଜନନୀ ମା ଅଭୟା, ମାଲୋ ସର୍ବସହା,
କିଏ ତୁ?
ମାଲ, ଯୋଉ ଲଙ୍କ ଦେବୀଙ୍କ ପାଖରେ ରାମଚନ୍ଦ୍ର ଲକ୍ଷ୍ମଣକୁ ନେଇଥିଲା ମହିରାବଣ ବଳି ଦବା ପାଇଁ, ସେଇ ଲଙ୍କ ଦେବୀଙ୍କ ପାଖରେ ଯାଇକି ହନୁମାନ ପଡ଼ିଲା।
ମାଲୋ ଲଙ୍କା ଦେବୀ,
ଲଙ୍କ ଦେବୀ।
ମା, ଅସହ୍ୟ ଯନ୍ତ୍ରଣା ଚଣ୍ଡାସୁରର ଏକ ଗଳଥାରେ ମୁଁ ଏ ପାତାଳପୁରର ତୋ ନିକଟରେ ତୁ ଭୟ କରୁଛୁ ଦେଖିକିରି।
ହନୁ,
ଆଜିକାଲି ପୂର୍ବର ଥର ଯୋଉ ବିଦ୍ୟା ଦେଇଥିଲି ବୋଲି ତୁ ଭୟ କରୁଛୁ ମତେ?
ଭୟ କରିବିନି?
ନାଇଁ ମା।
ଆଜି କଣ କାମ ପଡ଼ିଲା ମୋ ପାଖରେ?
ମୁଁ ଚାହୁଁଛି ଏ ଚଣ୍ଡାସୁରର ଗର୍ବ ଅହଙ୍କାର ଯେମିତି ଚୂର୍ଣ୍ଣ ହବ ମା।
ଏଇ କଥା?
ମୁଁ ଏବେ ତା ପ୍ରତିଶୋଧ ନେବି।
ମନ ଦୁଃଖ କର ନାହିଁ ରେ ହନୁ।
ମାଲୋ
ଏଇ ନେ ସେ ଚଣ୍ଡାସୁରର ପ୍ରାଣ ଭ୍ରମର, ୟାକୁ ନେଇକି ତୁ ଦୁଇ ଫାଳ କରିଦେଲେ ମରିବ ନିଶ୍ଚିନ୍ତ ସେଇ ଚଣ୍ଡାସୁର।
ମା, ଏ ସୁବର୍ଣ୍ଣ ଫଲା ଭିତରେ ଏ ଚଣ୍ଡାସୁରର ଜୀବନ ଟିକେ ଅଛି, ଏ
ଭେରି ଗୁଡ।
ହଁ, ପ୍ରାଣ ଭ୍ରମର।
ପ୍ରାଣ ଭ୍ରମର। ମୁଁ ଆସୁଛି ମା, ଦେଖା ହେଲେ ପ୍ରକାଶ କରିବି ମନ କଥା।
ଯା ହନୁ, ତଥାସ୍ତୁ।
Bye bye.
ଆଉ ଥରେ ଆସିବୁ ଯା।
ମୋ ମାଲୋ, ଚଣ୍ଡାସୁରର ପ୍ରାଣ ଭ୍ରମର ମାଙ୍କ ପାଖରେ ଥିଲା।
ହଁ। ହଁ।
ହନୁକୁ ଆଜି ମା ଦୁର୍ଗା ଦେଇଦେଲେ।
ମାଲୋ, ତତେ କଳା କାଛ।
କହିଲା, ଏ ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାତରେ ଘଣ୍ଟା ବିନନ୍ଦିନୀ ଡମ୍ବୁରୁ ବାଦିନୀ ନୃତ୍ୟ ବିନାଶିନୀ।
ନୃତ୍ୟ ରତେ ନୃତ୍ୟ ବିନାଶିନୀ ନୃତ୍ୟ ରତେ ମାଲ ନୃତ୍ୟ ବିନାଶିନୀ ନୃତ୍ୟ ରତେ ନୃତ୍ୟ ବିନାଶିନୀ ନୃତ୍ୟ ରତେ ମାଲ ନୃତ୍ୟ ବିନାଶିନୀ ନୃତ୍ୟ ରତେ।
ଏ କୁଙ୍କୁମ ମଦିନୀ କୁଞ୍ଜ ସଲତିନୀ।
କୁଞ୍ଜ ସଲତିନି ଗନ୍ଥର ଗାମିନୀ ଗାନ ରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ।
ଭାବିନି ମାନିନି ପାଳିନି ଯାମିନି ମାନିନି ପାଳିନି ଯାମିନି ମନ ମାନିନି ପାଳିନି ଯାମିନି।
ମାଲୋ,
ମା ଦୁର୍ଗା।
ନାଇଁ
ମୋ ବାପା, ରୁହ ରୁହ, ବିଷୟ ସରିନି, କୁଆଡ଼େ ଯିବ?
ହଁ।
ମା, ବସ, ମୁଁ ତମ ବାସି ପାଇଟି କରିବି। ର ବସିକି ପାଲା।
ଚଣ୍ଡାସୁରର ପ୍ରାଣ ଭ୍ରମର ଧରିକରି ଆସି ପହଞ୍ଚିଲେ।
ଚଣ୍ଡାସୁର,
ହନୁ
ତୋ କଣ ତୁ ମରିବୁ ଚଣ୍ଡାସୁର, ତୋ ପାପର ଅନ୍ତ ଘଟିବ। ତୁ କେଡେ ବଡ ପାପ କରିବାକୁ ଯାଉଛୁ ଚଣ୍ଡାସୁର।
ଦେଖେଇଦେଲା ଚଣ୍ଡାସୁରର ପ୍ରାଣ ଭ୍ରମର।
ହେଲା।
ଏଇ ଦେଖ ଚଣ୍ଡାସୁର,
ମନେ ପଡ଼ିଗଲା ଚଣ୍ଡାସୁରର ସେଦିନର ବାର୍ତ୍ତା। ଶିବ ଦେଇଥିଲେ ବର, ଝିଅ ମୋର ଜଙ୍ଗଲରେ ଶୋଇଥିଲା, ମରିଛି କି ବଞ୍ଚିଛି ମାଲ ମୁଁ ଜାଣିନି।
ହଁ। ହେଲା। ଜାଣିନି।
ସେଇଠି ହନୁମାନ କହିଲା, ହେ ଚଣ୍ଡାସୁର ଶୁଣ ମୋର
ଶୁଣ।
ବଚନ ମୋର ବଚନ ଶୁଣ ମୋର ବଚନ।
ତୋର ସିଏ ପରା କନ୍ୟାର
ରତନ ହେ ରତନ।
ଏ ଝିଅ ମୋର କନ୍ୟା
ତୋରି କନ୍ୟାରେ
ହେଲେ ଇଏ କେମିତି ମୋ କନ୍ୟା ହେଲା ମୁଁ ଜାଣିପାରୁନି।
ତୁ ଶିବଙ୍କ ଠାରୁ ବର ପାଇଥିଲୁ।
ହଁ, ଯୋଉ ଦିନ 16 ବର୍ଷ ହବ ମୋର ମୂର୍ତ୍ତି ହବ,
ତୋ ଝିଅକୁ ବର୍ତ୍ତମାନ 16 ବରଷ, ତୋର ମୃତ୍ୟୁ ଯୋଗ ଆସିଯାଇଛି।
ତାମାନେ ଏ କନ୍ୟା ବଞ୍ଚିଛି ସେଦିନ ଯୁଦ୍ଧ।
ଇଏ ସେଠାରେ ହନୁମାନ ମାରିନ ଦେ
ଦେଲା ମାରିଣ ଦେଲା ଭୋଲା ମାରିଣ ଦେଲା।
ଦଇତ ରାଜ ପରା ତଳେ
ପଡ଼ିଲା ହେ ତଳେ ପଡ଼ିଲା।
ହେ ହନୁ, ମୋ ପ୍ରାଣ ଯିବ ସତ, ତୁ କଣ ଚାହୁଁଛୁ?
ଆଜ୍ଞା ହନୁମାନ ଯେତେବେଳେ ବାପା ଇଏ ତ ଶିବ ବର ପାଇଛି ନା, ଭ୍ରମର ଚିରିଦେଲା, ରାକ୍ଷସର ହୃଦୟ ଫାଳି ହେଇଗଲା।
ପ୍ରଭୁଙ୍କୁ ବାହାର କରିଦେବୁ।
ବାହାରିଲେ ନାରାୟଣ, ବାହାରିଲେ କନ୍ଦର୍ପ, ବାହାରିଲେ କାର୍ତ୍ତିକ, ବାହାରିଲେ ଚିତ୍ରସେନ, ବାହାରିଲେ ଶିବ, ବାହାରିଲେ ଇନ୍ଦ୍ର।
ହଁ।
ପ୍ରଭୁ ନାରାୟଣ।
ବାହାରି ପଡ଼ିଲେ 6 ଜଣ ଯାକ।
ହେଲା।
ବିନାଶ କାଳେ
ବୁଦ୍ଧି।
ହେ ମା, ଭାଗବତରେ ଜଗନ୍ନାଥ ଦାସ ଲେଖିନାହାନ୍ତି?
କଣ ଲେଖିଲେ?
କହିଲା ପ୍ରାଣୀର ଭଲ
ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି, ବାପା ମରଣ କାଳେ ତାହା ଜାଣି।
ଆହା
ବୈକୁଣ୍ଠ ବିହାରୀ ନାରାୟଣ ପ୍ରଭୁ,
ଜଣେ ଜଣେ ଲୋକ ଅନ୍ୟାୟ ଅନୀତି ମଉସା ଯିଏ କରିଥିବେ, ଯେତେବେଳେ ମରଣ ମୁଖକୁ ଯିବେ ତାଙ୍କ ଜୀବନ ଛାଡ଼ିବନି।
ଆଉ ମତେ କଷ୍ଟ ଦିଅ ନା ପ୍ରଭୁ।
ହଁ।
ତାଙ୍କ ଘର ଲୋକ କହିବେ, ଆରେ ବୁଢ଼ା ପଇଲାଣି, ମାସେ ହେଲାଣି, କଣ ଏମିତି କୁକର୍ମ କରିଛି ଯେ ଇଏ କାହିଁ ମରୁନି?
ହେଲା, କେଜାଣି।
ଯାଇ କୂଳ ପୁରୋହିତଙ୍କ ନିକଟରେ ପହଞ୍ଚିବେ, ପୁରୋହିତ ମାର୍ଗ ବତେଇବେ।
ହଁ।
କହିବେ ତମ ବୁଢ଼ାର ଯଦି ଜୀବନ ଛାଡୁନି,
ତାକୁ ପଚାର ସେ କଣ କରିଛି ମାନି
ସେ ଯଦି କଣ ପାପ କର୍ମ କରିଛି ମାନିଯାଉ।
ହଁ। ସିଏ ସହଜେ
ମଉସା କୁଆଡେ?
ଦୋଷ ଅଛି ତାର।
ହଉ ଯା।
ଆଉ ମଉସା ଆଉ ଏକ ଯିବେନି?
କହୁନ, ଯାହାର ପାଲା ହଉଛି ତାକୁ ଆଣିବେ।
ଆଉ ସେ ପୁଅକୁ
ସେ ପୁଅକୁ ଆଣ।
ପ୍ରଭୁ।
ଆଜ୍ଞା, ତା ଅଜାକୁ କୁହ ଦକ୍ଷିଣା ଆଣିକିରି ଆସିବ।
ହଁ।
ଚଣ୍ଡାସୁର ଆଜି ଭଗବାନଙ୍କୁ ବର ମାଗୁଛି। କହିଲା ପ୍ରଭୁ,
ହେଲେ ପ୍ରଭୁ, ବାପର ପ୍ଲାଷ୍ଟିକ
ଭାରି କିଲେଇ ବିଲେଇ ଅପରିଷ୍କାର। ଚଣ୍ଡାସୁର
ହେଲା।
ଭଗବାନଙ୍କୁ ବର ମାଗିଲା।
ହଁ।
କହିଲା ପ୍ରଭୁ,
ପ୍ରଭୁ,
ପ୍ରଭୁ ମରିବି ପ୍ରଭୁ।
କହିଲା କେଉଁ ଆସନରେ ପୂଜିବି?
ଜୟ ଜୟ।
ଚାର ଖକ
ଆସନ,
କେଉଁ ବସନ
ପିନ୍ଧାଇବି ଯାର ପୀତ ବସନ, କେଉଁ ବସନ ପିନ୍ଧାଇବି ଯାର ପୀତ ବସନ, କେଉଁ ବସନ ପିନ୍ଧାଇବି ଯାର ପୀତ ବସନ,
ଇଏ କେଉଁ ପୁଷ୍ପେ ପୂଜା କରିବି
ଯାର କୌସ୍ତୁଭ ହାର, କେଉଁ ନୈବେଦ୍ୟ ବାଢ଼ିବି ଯାର ସୁଧାର, କେଉଁ ନୈବେଦ୍ୟ ବାଢ଼ିବି ଯାର ସୁଧାର, କେଉଁ ନୈବେଦ୍ୟ ବାଢ଼ିବି ଯାର ସୁଧାର।
ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ଭଗବାନ।
ହଁ, ଭଗବାନ।
ଚଣ୍ଡା ଭଳିଆ ଭକ୍ତ ନାହିଁ। ସେ ସେତିକି ପାପ ନ କରିଥିଲେ ଭଗବାନଙ୍କର ରୂପ ଦର୍ଶନ କରିଥାନ୍ତା?
ହଁ, ନା ନା।
ଜଗନ୍ନାଥଙ୍କର ରୂପ ଦର୍ଶନ କରିଥାନ୍ତା? ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଚଣ୍ଡାସୁରକୁ କହିଲେ, ଚଣ୍ଡା,
ହେଲା,
ଭକ୍ତ ମିଳିବେ, ହେଲେ ତୋ ଭଳିଆ ଭକ୍ତ ମତେ ମିଳିବେନି।
ମତେ ମୁକ୍ତି କରିବା ପୂର୍ବରୁ ମୋର ଗୋଟେ ସତ ପ୍ରଭୁ ମାନିବେ।
କଣ?
ମୋ ଝିଅ ବସନ୍ତ ମଞ୍ଜରୀ ସହିତ ଆପଣଙ୍କର ପୁତ୍ର କନ୍ଦର୍ପ।
ଚଣ୍ଡା କହିଲା, ଭାବ ବିନୋଦିଆ ଠାକୁର